ନାହିଁ, ଜଲ୍ଦି ଜଲ୍ଦି ଉଠିବାର ଅଛି, କାହିଁକି ନା ଆମେ ଆସିଗଲୁଣି।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଜଣେ ଅଭିନେତା ଅଛନ୍ତି, ଯେଉଁ ଅଭିନେତାକୁ 7 ବର୍ଷରୁ ନେଇ 70 ବର୍ଷ ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି ପସନ୍ଦ ଏବଂ ଏ ଅଭିନେତା ଜଣଙ୍କ ମଧ୍ୟ କରିଛନ୍ତି ବହୁତ ଷ୍ଟ୍ରଗଲ ଆଣ୍ଡ ଆଜି କୋଉଠି ନା କୋଉଠି ସକ୍ସେସ୍ ପାଇସାରିଛନ୍ତି ଏବଂ ସକ୍ସେସ୍ ପାଇଲା ପରେ ସେ ସକ୍ସେସ୍ ଭିତରେ ମଧ୍ୟ ଘୁରି ବୁଲୁଛନ୍ତି ଆଉ କୋଉଠି ନା କୋଉଠି ନିଜକୁ ଖୋଜି ବୁଲୁଛନ୍ତି। କ'ଣ ମୁଁ କେବଳ ଏଇଆରେ ରହିଯିବି କି? ଏ ପ୍ରଶ୍ନ ନିହାତି ତାଙ୍କ ମୁଣ୍ଡ ଭିତରେ ଥିବ। ଏ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କଠାରୁ ଜାଣିବା।
ତାହେଲେ ଆମେ ଏହା କହିପାରିବା କି ଗୋଟେ ଷ୍ଟିରିଓ ଟାଇପ୍ର କ'ଣ ଥପ୍ପା ଲାଗିଗଲାଣି ନା ତାଙ୍କୁ ନେଇକି ଆଉ କିଛି ଲୋକ ଇମାଜିନ୍ କରିପାରୁନାହାନ୍ତି? କାହିଁକିନା ଅଲରେଡ଼ି ସମସ୍ତେ ଜାଣିଗଲେଣି ସିଏ ହେଉଛନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ, ମାନେ ବହୁତ ବଢ଼ିଆ ଭଏସ୍ କରୁଛନ୍ତି, ଭଲ ଆକ୍ଟିଂ କରନ୍ତି, ଭଲ ଗୀତ ତ ଗାଉଛନ୍ତି। ତାହେଲେ ସବୁ ଜିନିଷ କଲା ପରେ ବି ସେ ଗୋଟେ ଜାଗାରେ କାହିଁକି ନିଜେ ତେଲ ମାରିବାକୁ ଯାଇପାରୁନାହାନ୍ତି ବା ଅଲଗା ଭାବୁଛନ୍ତି ନାଇଁ ନାଇଁ, ଏଥିରେ ଫେମସ୍ ଅଛନ୍ତି, ଆମେ ଏଇଥିରେ ତାଙ୍କର ଫାଇଦା ଉଠେଇ ନେବା?
ଏକ ଲବ୍ଧ ପ୍ରତିଷ୍ଠିତ ମିଡିଆ କମ୍ପାନୀର IT professional. ବହୁତ କମ୍ ଲୋକ ଏ କଥା ଜାଣିଛନ୍ତି ସେ ଜଣେ IT professional ବୋଲି ଏବଂ IT professional ଭାବରେ ଚାକିରି ମଧ୍ୟ କରନ୍ତି, ତା ସହିତ ଅନ୍ୟମାନଙ୍କ ଓଠରେ ହସ ଦେଖିବା ପାଇଁ ପ୍ରଚେଷ୍ଟା କରନ୍ତି। ଏ ହସ କ'ଣ ତାଙ୍କ ପୁଅଙ୍କ ଓଠରେ ହସ ଦେଖାଉ ଦେଖାଉ ଇଏ ଗୋଟେ ପ୍ରୟାସ ଜାରି ହେଇଥିଲା କି? ଜଣେ 5 ବର୍ଷର ପୁଅର ବାପା, କିନ୍ତୁ ସବୁ ଛୁଆଙ୍କର ସେ ହେଉଛନ୍ତି ସାଙ୍ଗ ଉର୍ଫ ନଟିଆ। ଆଜି ଆମ ସହିତ ଅଛନ୍ତି ଅଭିନେତା ସ୍ମୃତିରଞ୍ଜନ ମହାନ୍ତି। ନମସ୍କାର।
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 କେମିତି ଲାଗୁଛି ସ୍ମୃତି?
ଭଲ ଲାଗୁଛି।
ବହୁତ ଖୁସି।
ଦିନେ ଆମରି ପ୍ଲାଟଫର୍ମରେ ବହୁତ ଗୁଡ଼ିଏ ଶୋରେ ଆପଣ ଆସୁଥିଲେ, ବ୍ୟଙ୍ଗ ଷ୍ଟାର, ୟେସ୍ ମିନିଷ୍ଟର, ଫୁଲ୍ କମେଡି ଆଣ୍ଡ ଗାନ୍ଧୀ ଆସୁଛନ୍ତି ସିନେମାରେ ବି ଆପଣ କରୁଥିଲେ କାମ।
ଆଜ୍ଞା।
ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଗେଷ୍ଟ ଭାବରେ।
ନିହାତି ଭାବରେ ଖୁସି ଲାଗୁଛି, କାହିଁକିନା ଏଇ ପ୍ଲାଟଫର୍ମ ଏଇଠି ହିଁ ଆସିକି କରୁଥିଲି। ମେକଅପ୍ ଲଗାଅ, ଟିକେ ୱେଟ୍ କର, ଜଲ୍ଦି ମେକଅପ୍ ଜଲ୍ଦି ଦିଅ, ଜଲ୍ଦି ଶୋ ଷ୍ଟାର୍ଟ ହେବ। ସେ ଫୁଲ୍ କମେଡ଼ି ହଉ ବା ବକବାସ ହଉ, ବହୁତ ସାରା କମେଡ଼ି ଆକ୍ଟିଭିଟିଜ୍ ଏଇଠି ସବୁ କରିଛି।
ଆଜି ଲୋକ ସେଲ୍ଫି
ଫାଇନାଲି ଏଇ ଜାଗାରେ ଆସିକି ବସିଛି।
ଇଏ କ'ଣ କଥା, କ'ଣ ପୁଅକୁ ନଟିଆ ଭାବରେ କିଛି କମେଡି କରୁଥିଲେ ବୋଲି ନଟିଆ ହେଲେ ଗୋଟେ ଡବଲ?
ବା ପୁଅ କୌଣସି କାର୍ଟୁନ ଦେଖିକି, ଯେ ପିଲାମାନେ ଆଜିକାଲି କାର୍ଟୁନ ନ ଦେଖିଲେ ଖାଆନ୍ତିନି, ତ ସେଇଠୁ ଭାବିଲେ କି ମୋ ପୁଅକୁ ଯଦି ଲାଗୁଛି ମୁଁ କରିବି ନା, କନସେପ୍ଟଟା କେମିତି କ'ଣ ଆସିଥିଲା ମାଇଣ୍ଡରେ?
ନାଇଁ, କନସେପ୍ଟଟା ଟୋଟାଲ ପୁରା ଉଲ୍ଟାଟା। ଆପଣ ଯାହା କହିଲେ ପୁରା ଉଲ୍ଟା, ସେମିତି ନୁହେଁ। ମୁଁ ଯେତେବେଳେ ଧରିତ୍ରୀରେ, ଆପଣ ଜାଣିଛନ୍ତି, ଧରିତ୍ରୀ IT professional ଭାବରେ ଅଛି, ତ ସେଇଠି ଆମର ଯିଏ ଉତ୍କଳ ବାବୁ, ଯିଏ ଯେଉଁ ଆମର କାର୍ଟୁନର ଚ୍ୟାନେଲର ଯିଏ ହେଡ଼୍, ତାଙ୍କ ସହିତ ଦେଖା ସାକ୍ଷାତ ହେଲା। ସେ ଜାଣିଥିଲେ ସ୍ମୃତି କିଛି ଆକ୍ଟିଭିଟିଜ୍ କରେ ବା କିଛି ଆକ୍ଟିଂ କରେ, ନାଟକ କରେ, ଯାହା ବି କିଛି କରେ, ତ ଜାଣିଥିଲେ। କହିଲେ କି ଏମିତି ଗୋଟେ ଭଏସ୍ ଅଛି, ଭଏସ୍ ଦେବାକୁ ପଡ଼େ, ଭଏସ୍ ଦେବାକୁ ପଡ଼ିବ, ସବୁ କାର୍ଟୁନ୍ କ୍ୟାରେକ୍ଟର ଅଛି। ମୁଁ କହିଲି ହଁ, ଦେଇଯିବ, କିଛି ଅସୁବିଧା ନାହିଁ। ମୁଁ ଆଗରୁ
ବହୁତ ଗୁଡ଼ିଏ ଡବିଂ କରିଛନ୍ତି ମଧ୍ୟ।
ମୁଁ ଆଗରୁ ଡବିଂ କରିନି, କିନ୍ତୁ ବୁଢ଼ା କ୍ୟାରେକ୍ଟର କରିଛି, ଝିଅ କ୍ୟାରେକ୍ଟର କରିଛି, ଏମିତି ବହୁତ ସାରା ଭଏସ୍ ଟୋନ୍ ଚେଞ୍ଜ କରିକି ମୁଁ କରେ। ତ ସେଇଟାକୁ ୟୁଟିଲାଇଜ୍ କଲେ, ତ ମୁଁ ସେଇ ଛୋଟିଆ କ୍ୟାରେକ୍ଟର କଲି। ଛୋଟ ପିଲା ଭଏସ୍ ଦେବା ଦରକାର, ସେଇଟା ଦେଲି। ତାପରେ ଗୋଟେ ଖନା ଭଏସ୍ ଆସିଲା, ସେଇଟା କେମିତି ତୋତଲା କରି ଦେବ, କାରଣ ମୁଁ ଏମିତି ବି ଟିକେ ଦର୍ଶକ ବନ୍ଧୁ ଜାଣିସାରିଲି, ଜିଭ ଲାଗୁଛି ଟିକେ, ସିଏ ବି ଖନା ଟିକେ ହେଇଗଲା ଆଉ କ'ଣ।
ତ ମାନେ ଆପଣଙ୍କ ଗଡ ଗିଫ୍ଟେଡ ସେଟା ଲୋକଙ୍କ ପାଇଁ ଗିଫ୍ଟ ହେଇଗଲା।
ମେ ବି।
ଆଚ୍ଛା, ଏଇ ଯୋଉ
ନଟିଆକୁ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ସ୍ମୃତିରଞ୍ଜନ ମହାନ୍ତିଙ୍କୁ ବହୁତ କମ ଲୋକ ଚିହ୍ନିଛନ୍ତି।
ବହୁତ କମ ଲୋକ ଜାଣିଛନ୍ତି।
କଷ୍ଟ ଲାଗୁଛି, କାରଣ ସ୍ମୃତିରଞ୍ଜନ ମହାନ୍ତି ଜଣେ ଆକ୍ଟର ଆଣ୍ଡ ବହୁତ ଗୁଡ଼ିଏ ଥିଏଟର କରିଛନ୍ତି, ଆପଣ ଗାଁ ନାଟକରେ ଅଭିନୟ କରିଛନ୍ତି, ଯେହେତୁ ବାପା ଜଣେ ଡିରେକ୍ଟର।
ସମସ୍ତେ ଜାଣନ୍ତି ଯେ ନଟିଆ ଗୋଟେ ଭଏସ୍ ଆର୍ଟିଷ୍ଟ, କିନ୍ତୁ ଆକ୍ଚୁଆଲି ତା ପଛକୁ ପଳେଇବେ ଯଦି କିଏ ସର୍ଚ୍ଚ କରିକି ଦେଖିବ କ'ଣ, ତାହେଲେ ମୁଁ ହେଉଛି ଟୋଟାଲ ପିଓର ଦେଶୀ, ଯେଉଁ ଗାଁ ଗହଳିରେ ଡ୍ରାମା ହୁଏ ସେଇଠୁ ତିଆରି, ମୋ ବାବାଙ୍କଠୁ ତିଆରି, ବାବାଙ୍କ ଟିଚର।
ବାବା ଜଣେ ଟିଚର। ଟିଚର ହେଇ ମଧ୍ୟ ସିଏ ଡ୍ରାମା ଡିରେକ୍ସନ ଦିଅନ୍ତି ବୋଲି ଆପଣ ଡ୍ରାମା କରୁଥିଲେ?
ନାଇଁ, ସିଏ ପି ଟିଚର ୱିଥ୍ ତାଙ୍କର। ମୁଁ ବହୁତ ଛୋଟ ଥିଲି, ବହୁତ ଛୋଟ ଥିଲି। ଆମ ଗାଁରେ ଡ୍ରାମା ହୁଏ। ଗାଁରେ ଯେତେବେଳେ ଡ୍ରାମା ହୁଏ, ବାବା ନିଜେ ଡ୍ରାମା କରନ୍ତି, ମୁଁ ଦେଖିବାକୁ ବି ଯାଇଛି। ଏମିତି ଇଭିନ୍ ଗୋଟେ ସିନ୍ ଥିଲା, ସେ ସିନ୍ରେ ବାବା ହେଇଥିଲେ ଗୋଟେ ରହିମ ଖାନ ଏମିତି ହେଇଥିଲେ, ଗୋଟେ ମୁସଲିମ କ୍ୟାରେକ୍ଟର କରିଥିଲେ। ସେ କ୍ୟାରେକ୍ଟର ଗୋଟେ ଭିଲେନ୍ ତାକୁ ଛେପ ପକାଉଥିଲା। ମୁଁ ଚିଡ଼ିକି ପୁରା ଫାୟାର, ମୋ ବାବାକୁ ଛେପ ପକେଇଦେଲେ।
ଆଚ୍ଛା, କେତେବେଳେ ବାବାଙ୍କୁ କହିଛନ୍ତି, ବାବା ସେଇ ପିଲାଟା ଭଲ କାମ କରୁନି, ମତେ ନେଇଯା, ମୁଁ ତା ଜାଗାରେ ଭଲ କାମ କରିବି?
ନାଇଁ, ମୁଁ ଯେତେବେଳେ କଲି, ତୃତୀୟ କ୍ଲାସରେ ପଢ଼ୁଥିଲି ଯେତେବେଳେ ଡ୍ରାମା କରିବାକୁ ବାହାରିଲି, ବାବା କହିଲେ ବାପ ପୁଅକୁ ଗୋଟାଏ ଥରେ ଡ୍ରାମା କରିବୁ, ହଁ କାମ ନୁହଁ। ଏଇଆ ହେଲା। କିନ୍ତୁ ଫାଇନାଲି ମୁଁ କଲି। କଲି। ଗୋଟେ ଟାଇମ୍ ଆସିଲା ଯେତେବେଳେ ମୋ ବାବାଙ୍କୁ ମଉସା ଡାକିବାର ଥିଲା
ନାଟକରେ।
ସେଇ ସିନ୍ରେ ମୁଁ କହିଲି ନା ନା, ବାବା କହିଲେ ନାଇଁ, ଆଉ ଟିକେ ବଡ଼ ହେଇଯିବ, ଆଉ ଗୋଟେ ପୁଅ ସେଠୁ ଜଏନ୍ ହେଲା, ସେ କ୍ୟାରେକ୍ଟର।
ଆଚ୍ଛା, ବାପା ଯେହେତୁ ଡିରେକ୍ଟର, ପୁଅ ଟିକେ ଭାଉ ଖାଇବାଟା ସ୍ୱାଭାବିକ କି ବାପା ନଥିଲା ବେଳେ ନିଜେ ନିଜେ ଡିରେକ୍ସନ ଦବା ବା ସାଙ୍ଗମାନଙ୍କ ଭିତରେ ଏ ମୁଁ ଡିରେକ୍ସନ ଦଉଛି, ତମେ ଆକ୍ଟିଂ କର?
ନାଇଁ, ସେମିତି ହେଇନି। ମୁଁ ଯେତେବେଳେ ଯାଏ, ସେ ଯେଉଁ ଡିରେକ୍ସନ୍ ଦିନ ଯାଏ ସେଠି ଦେଖିବା ପାଇଁ,
ଏଇଟା ସେଠି ନୁହେଁ, ସାଙ୍ଗମାନଙ୍କ ଭିତରେ, କ୍ଲାସ୍ ସାଙ୍ଗମାନଙ୍କ ଭିତରେ।
ହଁ, ସାଙ୍ଗ ସ୍କୁଲରେ।
ସ୍କୁଲରେ ମୁଁ ଘରେ ବସିକି ବହି ଗୁଡ଼ାକୁ ସବୁ ପ୍ରାକ୍ଟିସ୍ କରେ।
ସ୍କୁଲରେ।
ହଁ,
ବାପ କେମିତି କହିବ, ଗୋଟେ ଦିଅର କେମିତି କହିବ, ଗୋଟେ ଭାଉଜ କେମିତି କହିବ, ଗୋଟେ ମା କେମିତି କହିବ, ସବୁ ଡିଟେଲ୍ ସବୁଗୁଡ଼ା ପଢ଼େ,
ଆଚ୍ଛା,
ଓକେ।
ଘରେ ପଢ଼େ। ତ ସ୍କୁଲରେ ସେମିତି କିଛି ଡିରେକ୍ସନ୍ ଦେଇନି, କିନ୍ତୁ ଏବେ ଦେଇଛି। ଏବେ ରିସେଣ୍ଟଲି ଗୋଟେ ବର୍ଷ ପରେ ପୂର୍ବରୁ ଦେଇଥିଲି।
ଏବେ ଦଉଛନ୍ତି ଆପଣ?
ଛୋଟ ଛୋଟ ଛୁଆ ସେ ସବୁ ଆକ୍ଟିଂ କରିଥିଲେ, ଯେମିତି ଗୋଟେ ଯେଉଁ କରାହେଇଥିଲା ଏବେ ରାଣ୍ଡି ପୁଅ ଅନ୍ତା, ଯେଉଁ ଆମର ଗୋଟେ ଅଛି ଟପିକ୍, ସେଇ ଟପିକ୍ରେ କେମିତି ଆକ୍ଟିଭିଟିସ୍ କରିବ, ସିଏ କେମିତି ଯିବ, ଏଇଟା ସବୁ ହୁଏ।
ଆଜ୍ଞା। ହାସ୍ୟ ଅଭିନେତା ହେଇ ରହିଗଲ। ସମସ୍ତେ ଭାବୁଛନ୍ତି ସ୍ମୃତିରଞ୍ଜନ ମହାନ୍ତି କେବଳ ହାସ୍ୟ ଅଭିନେତା।
ଜଣେ କମେଡିଆନ ଯିଏକି ଗୋଟେ ଛୋଟ ପିଲା କାର୍ଟୁନର ଭଏସ ଦଉଛନ୍ତି।
ନା, ମୋତେ ଆକ୍ଚୁଆଲି ବେଶୀ ସିରିୟସ୍, ମାନେ ଯେଉଁ କ୍ରିକେଟ୍ କମେଡ଼ି ଆପଣ ଜାଣିଥିବେ, ମାନେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଚେଞ୍ଜ ହେବା ଦରକାର।
ହୁଁ ହୁଁ
ମାନେ ଆରେ ପୁରା ଇଏ ହସିକି ଥିବ,
ମାନେ ଯେମିତି ଆମ ଓଡ଼ିଆରେ ନିତ୍ୟାନନ୍ଦ କି ଦୁଃଖୀରାମ ସ୍ୱାଇଁ ଯେମିତି ସବୁ କରିଥିଲେ।
ବହୁତ ଯେମିତି ପୁରା ଏମିତି ହସିକି ଥିବ, ସେଇ ଗଲା ପରେ ସାଙ୍ଗେ ସାଙ୍ଗେ ଲୁକ୍ ଚେଞ୍ଜ ହେଉଥିବ।
ହଁ,
ଏଇ ଯେଉଁ ଆକ୍ଟିଭିଟିସ୍ର ମାନେ ସେଇ ସବୁ ମୋତେ ଭଲ ଲାଗେ ଟିକେ କରିବା ପାଇଁ।
ପୁରୁଣା ଜମିଦାରିଆ ବାଲା ଯୋଉ ଲୁକ୍ଟା। ହଁ,
ଯେମିତିକି ଉପରେ ଭାରି ସାଦା ସିଧା ଦେଖାଉଥିବ, କିନ୍ତୁ ଭିତରେ ଚେଷ୍ଟା କରୁଥିବ, ସେଗୁଡ଼ା ସେଇ ଆକ୍ଟିଭିଟିସ୍ କରିବା ଭଲ ଲାଗେ, ସେଇ ଆକ୍ଟିଂ କରିବା ଭଲ ଲାଗେ। ସବୁ ଟାଇପ୍ର କରିବାକୁ ଇଚ୍ଛା କରେ, ଖାଲି ଯେ କମେଡ଼ି ତା ନୁହେଁ, କରିଛି ବି।
କିନ୍ତୁ ଲୋକଙ୍କ ପାଖରେ ତ କେବଳ ନଟିଆ ହିଁ ରହିଲ।
ନିହାତି ଭାବରେ ଯେହେତୁ ଏଇଟା ଗୋଟେ ସୋସିଆଲ ମିଡ଼ିଆ ଏତେ ଭାଷ୍ଟ ହେଇଗଲା, ଏଇଟା ଗୋଟେ ଏତେ ଜଲ୍ଦି ଆଟାଚ୍ କରିଗଲା, ସମସ୍ତଙ୍କୁ ଟଚ୍ କରିଗଲା।
ଆଣ୍ଡ ସମସ୍ତେ ଭାବୁଛନ୍ତି, ସମସ୍ତେ ବହୁତ କଥା ଭାବୁଛନ୍ତି, କିନ୍ତୁ ସଦାଶିବ କ'ଣ ଭାବୁଛନ୍ତି ଆଉ କ'ଣ ପ୍ରଶ୍ନ ରଖୁଛନ୍ତି ଟିକେ ଜାଣିଯିବା। ପୁରୀରୁ ଫୋନ୍ କରିଛନ୍ତି।
Good morning.
ଅପା ନମସ୍କାର, ଭାଇ ନମସ୍କାର।
ନମସ୍କାର, ନମସ୍କାର।
ସ୍ମୃତି ଭାଇ ନମସ୍କାର।
ନମସ୍କାର ଭାଇ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ପୁରା ବିନ୍ଦାସ ଅଛି। ଆଉ
Thank you, thank you ଭାଇ। ଆପଣଙ୍କ ସହିତ ଆଜି କନେକ୍ଟ ଅଛି, ବହୁତ ଖୁସି ଲାଗୁଛି। ଆଉ ମୋ ପାଇଁ ଗୋଟେ ବାଇଟ୍ ଦେଇଥିଲେ, ସେଥିପାଇଁ thank you so much ଆଜ୍ଞା, ସାଇ ନ୍ୟୁଜ୍ ପାଇଁ। ଆଉ ଆପଣଙ୍କର ଫାର୍ଷ୍ଟ ମାନେ ଏଇଟା ଯୋଉ ଜିନିଷ କରୁଛନ୍ତି, କଣ ପ୍ରଥମରୁ ଆପଣ ଭାବିଥିଲେ ନା କିଏ ଆପଣଙ୍କ ଆଇଡିଆ ଦେଲା ନା ପ୍ୟାରେଣ୍ଟସଙ୍କର କିଛି ମତ ଥିଲା ଆଜ୍ଞା?
ହଉ, ନା, କିଛି ମୁଁ ଭାବିନଥିଲି। ସେଇଟା ଗୋଟେ ହଉ ହଉ ହେଇଗଲା।
ଆଜ୍ଞା।
ଉତ୍କଳ ବାବୁ ଦେଖାହେଲେ, ସେଇଠୁ ଡିସ୍କସନ୍ ଚାଲିଲା, ଗୋଟେ ଭଏସ୍ ଦଉ ଦଉ ମୁଁ ବି ଜାଣିନଥିଲି ଯେ ଗୋଟେ ନଟିଆ ଏତେ ହାଇଲାଇଟ୍ ହେବ, ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ଚାଲିଲା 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 ଚାଲିଛି।
ଆଉ ହାଇଲାଇଟ୍ ଯଦି ଲକଡାଉନରେ କିଏ ବେଶୀ ହାଇଲାଇଟ୍ ହେଇଛନ୍ତି? ନଟିଆ।
ସେଇଟା ତ ମୁଁ ଭାଗ୍ୟ କହିବି, କାରଣ ମୁଁ ଲୋକମାନଙ୍କୁ
ମାନେ ଯେତେବେଳେ ଧୀରେ ଧୀରେ ଷ୍ଟାର୍ଟ ହେଲା, ମାନେ ମୁଁ ମୋର ବୋଧେ ମନେ ଅଛି, ମୁଁ ଗୋଟେ କ'ଣ ଆୱାରନେସ୍ ପ୍ରୋଗ୍ରାମ ପାଇଁ ଯାଇଥିଲି ଯେତେବେଳେ ଜଷ୍ଟ ଷ୍ଟାର୍ଟ ହେଉଥିଲା ଲକଡାଉନ ସଟଡାଉନ।
ବହୁତ ଆୱାରନେସ୍ ପ୍ରୋଗ୍ରାମରେ ମଧ୍ୟ।
ଗୋଟେ ଗାଡ଼ିରେ ମୋ ପାଖରେ ଚାରିଟା ଆର୍ଟିଷ୍ଟଙ୍କ ଭିତରୁ ତିନି ଜଣ ଆପଣଙ୍କ ନଟିଆ ଦେଖୁଥିଲେ, that two young, ମାନେ ବଡ଼ ଝିଅ।
ଯା ଆଜ୍ଞା,
ତ ମୁଁ କହିଲି କ'ଣ, ଦେଖିଲା ବେଳକୁ ଆପଣଙ୍କର କେତେ ମିଲିୟନ ଭ୍ୟୁଜ୍। ତ ଲକଡାଉନରେ ଆପଣ ବହୁତ ଫେମସ୍ ହେଇଯାଇଥିଲେ।
କେବଳ ମୁଁ କହିବି କେବଳ ନଟିଆ ଚାଲିଥିଲା ଲକଡାଉନରେ, ଆଉ ସମସ୍ତେ ଘରେ ଥିଲେ।
ହଁ,
ନାଇଁ, ସେଇଟା ଆମେ କେବଳ ଏଣ୍ଟରଟେନମେଣ୍ଟ କରୁନୁ, ସେଥିରେ କିଛି ଆୱାରନେସ୍ କରିବା ପାଇଁ ଚେଷ୍ଟା କରୁ।
ସୋସିଆଲ ଆୱାରନେସ୍। ହଁ,
କିଛି ନା କିଛି ମେସେଜରେ ଆପଣ ଦେଖିବେ ଲାଷ୍ଟ ଟାଇମ୍ରେ ଭିଡ଼ିଓ ମାନେ ମେସେଜ ଥିବ ଭିଡ଼ିଓରେ। ତ ଯେମିତିକି ଆମର ସୁବ୍ରତ ବାଗଚି ସାର୍ ବି ଦେଖେଇଥିଲେ ତାକୁ, କେମିତି ନଟିଆ କେମିତି କରୁଛି, ତମେ ସେମିତି କର,
ଏକ୍ଜାକ୍ଟଲି।
ହୁଁ,
ଏମିତି ଏଇଠୁ ଇଟା କାଢ଼ିଦେଲେ ଆଉ ସିଆଡ଼େ ଚେନ୍ ବ୍ରେକ୍ ସେଇଠି ହେଲା। ତ ସେସବୁ ସୁଯୋଗ ମିଳିଥିଲା ଦେଖିବା ପାଇଁ ବା ସେଇ ଭଏସ୍ରେ କହିବା ପାଇଁ।
ସହିତ ତପନ ଅଛନ୍ତି ଚିଲିକାରୁ। Good morning. କଟିଯାଇଛି ଫୋନଟି।
କଟେଇଛନ୍ତି।
ଆଣ୍ଡ ନଟିଆଙ୍କର ପ୍ରାୟ ସବୁ ଫଟୋ ଗୁଡ଼ିକ ମଧ୍ୟ ଆପଣମାନେ ଦେଖୁଛନ୍ତି ଏବଂ ଫଟୋ ଗୁଡ଼ିକରୁ ମଧ୍ୟ ଦେଖିପାରୁଥିବେ ନଟିଆ କେତେ ଚୁଲବୁଲି ଥିଲେ ଏବଂ କେତେ ବଢ଼ିଆ ଆକ୍ଟର।
ଆଚ୍ଛା, ଆପଣ ସେ ନଟିଆ କ୍ୟାରେକ୍ଟରଟା ଆପଣଙ୍କ ମୁହଁ ସହିତ ବି ଟିକେ ମିଶି ଯାଉଛି। ଆପଣଙ୍କ ଚେହେରାକୁ କାର୍ଟୁନଟା କ'ଣ ସେମିତି ତିଆରି କରିଥିଲେ?
ସେ କାର୍ଟୁନଟା କ'ଣ ଉତ୍କଳ ସେମିତି ଦେଖିକି ତିଆରି କରିଥିଲେ?
ନାଇଁ, ସେମିତି ନୁହଁ ସିଏ।
ବଟ୍ ସେ ତ ସିଙ୍ଗାଣି ନାକିଆ।
ହଁ।
ହଁ, ମୋର କୋଉଠି ବହୁଛି, ମୋର ତ ପୁରା ପ୍ଲେନ୍।
ଆଚ୍ଛା, ପିଲାବେଳେ ସେମିତି ଥିଲେ କି?
ନା, ପିଲାବେଳେ ମାମା କହିପାରିବ ସେ ବହୁତ।
ଭାଇ ଭଉଣୀ କେତେ ଜଣ?
ଆମେ ଭାଇ ଭଉଣୀ 2 ଜଣ, ମୁଁ ବଡ଼।
ଆଚ୍ଛା, ଜଏଣ୍ଟ ଫ୍ୟାମିଲିରେ ରୁହନ୍ତି ଆପଣ?
ହଁ, ଜଏଣ୍ଟ ଫ୍ୟାମିଲି।
ସମସ୍ତେ ମିଶିକି ଭାଇ ଭଉଣୀ ବଦମାସି କରନ୍ତି?
ହଁ, ବାଡ଼ିଆ ବାଡ଼ି ହଉ। ଭଉଣୀ ତ ବିବାହ ହେଇ ପଳେଇଛି, ଏବେ ସାନ ଝିଅ ଆଉ ଗୋଟେ ଅଛି, ଆମ ଦାଦାଙ୍କ ଝିଅ, ଚାଲେ ଆଉ କ'ଣ
ହଁ,
ଆଚ୍ଛା,
ଦୋଷ ଟାଇମ୍।
ଆଚ୍ଛା,
ସେମାନେ ସବୁ ଘରେ ଯେତେବେଳେ ଛୁଆ ପିଲା ଦେଖନ୍ତି ଇଏ,
ସିଏ ପୁରା ଭାରି ଇଣ୍ଟରେଷ୍ଟେଡ଼, ଏବେ ଦବ ମାନେ ନନା ଆଜି।
ସେ ଜାଣିଛନ୍ତି ତ ମାନେ ଆପଣ ହିଁ ଭଏସ ଦଉଛନ୍ତି ନା ଏମିତି ବେଳେ ବେଳେ ଗଲାବେଳେ ନଟିଆ ଦେଖୁଥିବେ, ଜାଣିନଥିବେ ଆମ ଭାଇ ହିଁ ଦେଇଛନ୍ତି ବୋଲି?
ନା, ନାଇଁ, ସେ ସବୁ ଜାଣିଛନ୍ତି ସବୁ।
ଓକେ। ଗତକାଲି ଫେସବୁକ୍ ମାଧ୍ୟମରେ ଆମେ ଗୋଟେ ଆପିଲ୍ କରିଥିଲୁ କିଛି ଭିଡ଼ିଓ କୋଶ୍ଚିନ୍ସ ଆପଣମାନେ ଦେଇପାରିବେ ବୋଲି, ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ ଏବଂ ନଟିଆ ଠାରୁ ଏହା ଓପନିଂ ହେଲା।
ଆରମ୍ଭ ହେଲା।
ସୋ ବହୁତ ଜଣ ପ୍ରଶ୍ନ ପଠାଇଥିଲେ, thank you very much. କିନ୍ତୁ ତା ଭିତରୁ ଜଣଙ୍କର ସିଲେକ୍ଟ କରିଛୁ ଆମେ, କ'ଣ ସେ ଭିଡ଼ିଓ ମାଧ୍ୟମରେ ପ୍ରଶ୍ନ ପଚାରୁଛନ୍ତି ଦେଖିଦେବା।
ସ୍ମୃତି ବାବୁ, ନଟିଆ ବଡ଼ ହବ ନା ସେ ଛୋଟ ହେଇ ରହିଥିବ? ଆଉ ଆପଣ ବଡ଼ ପରଦାକୁ କେବେ ଆସିବେ? ଆଉ ଆପଣଙ୍କର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
କ'ଣ କଥା ତ ଠିକ ନାହିଁ, ଛୋଟ ପିଲାଟି ଏମିତି କମ୍ପ୍ଲେନ୍ କଲେ।
ହଁ, ସତରେ ମୁଁ ବି ବେଳେବେଳେ ଭାବୁଛି ମୋର କଥାବାର୍ତ୍ତା ଠିକ୍ ନାହିଁ।
ଆଚ୍ଛା, ଏମିତି କେତେବେଳେ ହେଇଥିବ ବାସ୍ତବରେ କହୁ କହୁ କାହାକୁ କହିଥିବେ, ଲୋକରେ ଆପଣ କହିଥିବେ?
ହେଇଛି, ବହୁତ ଥର ହେଇଛି, ମାନେ ହଁ, ବହୁତ ଥର ହେଇଛି। ମୁଁ କହିଥିବି ଟାଇମ୍ରେ ଯାଇପାରିନଥିବି, ଏପଟ ସେପଟ ହେଇତ ସତରେ ଆପଣଙ୍କ କଥାବାର୍ତ୍ତା ଠିକ ନାହିଁ, ଆଉ କହୁଥିଲେ ଏତିକି ବେଳୁ ଆସିବାକୁ, ଆସିକି 8ଟା ବାଜିଲାଣି।
ଆଚ୍ଛା, ସେ ଯୋଉ ପ୍ରଶ୍ନ କଲେ, ବଡ଼ ପର୍ଦ୍ଦାକୁ କେବେ ଆସିବେ ଏବଂ ଛୋଟ ହେଇକି ରହିଥିବେ ନା ବଡ଼ ହେବେ ବି?
ବଡ଼ ପର୍ଦ୍ଦାକୁ ବହୁତ ଶୀଘ୍ର ଆସୁଛି, ଆପଣମାନେ ଦେଖିବେ। ମୋର ଗୋଟେ ରିସେଣ୍ଟଲି ଫିଲ୍ମ ଆସିବ, ଯେଉଁଟାକି ଅଲରେଡ଼ି ମୁହୂର୍ତ୍ତ ହେଇଆସିଛି, ସୁଟିଂ ଚାଲିଛି ଅଲରେଡ଼ି, ତୁ ମୋ କମଜୋରି ଫିଲ୍ମ ନା।
ହୁଁ ହୁଁ ହୁଁ
ତାପରେ ନଟିଆ ବଡ଼ ହବ କି ଛୋଟ ହବ, ସେଇଟା ଆମ ଡିରେକ୍ଟରଙ୍କ ହାତରେ।
ତଥାପି ଆପଣ କଣ ଚାହୁଁଛନ୍ତି, ନଟିଆ ବଡ଼ ହଉ ନା ସେମିତି ଥାଉ?
ନା ନା, ବଡ଼ ହେଲେ କିଛି ଲାଭ ନାହିଁ, ମୋର ଦାନା ପାଣି କମିଯିବ, ତାପରେ ଲୋକ କେହି ଦେଖିବେନି ଆଉ।
ନାଇଁ, ମଧ୍ୟବୟସ୍କ ସିଏ ତ ପୁଣି ସ୍କୁଲ ଯିବ, ପାଠ ପଢିବ, ବଡ ହବନି?
ଶୁଣନ୍ତୁ, ଆମର ଛୁଆ ସବୁବେଳେ ଜନ୍ମ ହେବେ, ଫ୍ୟାନ୍ ମୋର କମ୍ ହେବେନି କେତେବେଳେ।
ଲକଡାଉନରେ ତ ବେଶୀ ଛୁଆ ଜନ୍ମ ହେଇଛନ୍ତି।
ହଁ, ଛୁଆ ବଡ଼ ହେଇଗଲେ ପୁଣି ଛୁଆ ସୃଷ୍ଟି ହେଲା ନା, ସେ ପିଲା ପୁଣି ଦେଖିବେ। ନଟିଆ ଯୋଉଠି ସେଇଠି ଥିବ।
ଏକ୍ଜାକ୍ଟଲି, ନଟିଆ ସେଠି ଥାନ୍ତୁ। ଆଉ ଜଣେ କଲର ଅଛନ୍ତି ଆମ ସହିତ, ସୌମ୍ୟରଞ୍ଜନ କଳାହାଣ୍ଡିରୁ। Good morning.
ହଁ ଦାଦା, ନମସ୍କାର ଦାଦା।
ନମସ୍କାର, ନମସ୍କାର। କ'ଣ ପ୍ରଶ୍ନ?
ହଁ ସ୍ମୃତି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି?
ହଁ, ବଢିଆ ବଢିଆ ଅଛି। ଆଉ ଆପଣ କେମିତି ଅଛନ୍ତି?
ଆପଣ ତ ଦେଖୁଛନ୍ତି ମତେ ଆଉ ପୁରା ବିନ୍ଦାସ ହେଇକି ଚଇନ ଚିକଣ ହେଇକି ବଇଛି ଆଉ।
ଓ ବହୁତ ବହୁତ ମାନେ ଏତେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଆମମାନଙ୍କୁ, ମାନେ ତ ମାନେ କହିବା ମାନେ ଶବ୍ଦ ନାହିଁ ଆପଣଙ୍କ ପାଇଁ। ଆଉ ପିଲାମାନେ ତ ପୁରା ବହୁତ ଖୁସି ଆପଣଙ୍କ ପ୍ରତି, ଆପଣଙ୍କର ବହୁତ ମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣ ବି ଦେଖୁଛନ୍ତି ତ?
ଆଜ୍ଞା, ହଁ, ମୁଁ ବି ଦେଖୁଛି, ମୋ ପରିବାର ସମସ୍ତେ ଆମେ ଦେଖୁଛୁ, ବହୁତ ଖୁସି ଲାଗୁଛି।
ଆପଣ
ତେବେ
ସ୍ମୃତିକି ଭଲ ପାଆନ୍ତି ନା ନଟିଆକୁ ଭଲ ପାଆନ୍ତି?
ହଁ, ବାସ୍।
ଆଜ୍ଞା।
ଆପଣ ସ୍ମୃତିକି ଭଲ ପାଆନ୍ତି ନା ନଟିଆକୁ ଭଲ ପାଆନ୍ତି?
ହ୍ୟାଲୋ।
ମୁଁ କହିଲି ହ୍ୟାଲୋ।
ହଁ।
ମୁଁ କହିଲି ଆପଣ ସ୍ମୃତିକି ଭଲ ପାଆନ୍ତି ନା ନଟିଆକୁ ଭଲ ପାଆନ୍ତି?
ହଁ, ମୁଁ ଉଭୟଙ୍କୁ ଭଲ ପାଏ।
ଠିକ।
ହଉ, ଏ ଉଭୟଙ୍କୁ ଭଲ ପାଇବା ସହିତ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ବି ଭଲ ପାଉଛନ୍ତି। Thank you very much phone କରିଥିଲେ।
ବୟସ ପଚାରିବା ଆଗରୁ।
ଆଉ ଜଣେ କଲର ଅଛନ୍ତି ଆମ ସହିତ, Good morning.
ଆଚ୍ଛା, ହଁ, ଆଉ ଜଣେ କଲର ଅଛନ୍ତି, ପୁଷ୍ପାଞ୍ଜଳି।
Good morning.
ଆପଣ ଢେଙ୍କାନାଳରୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା, ନଟିଆଙ୍କର କୋଉ ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ବେଲ ଗଛରେ ଓଉ।
ଆଚ୍ଛା,
ବେଲ ଗଛରେ
ହଁ, ନାଇଁ, ସେଇଟା ମୁଁ ବି ଜାଣିନଥିଲି ଯେ ବେଲ ଗଛରେ ଉ ଫଳେ ବୋଲି। ଆଜ୍ଞା ନମସ୍କାର, ଭଲ ଅଛନ୍ତି ତ?
ନମସ୍କାର।
ଓକେ, କ'ଣ ପଚାରିବେ ପଚାରନ୍ତୁ।
କଣ ପଚାରିବାର ଅଛି ପଚାରି ଦିଅନ୍ତୁ। କାହିଁ ସିଙ୍ଘାଣିଟା ପୋଛୁନାହାନ୍ତି, ବଡ ପୋଚରା ଦିଶୁଛି କିନ୍ତୁ। ଓଃ।
ନାଇଁ, ଆପଣ ବେଲ ଗଛର ଓଉରେ ଦିଟା ଡାଇଲଗ ଖାଲି କହିଦିଅନ୍ତୁ।
ଆଚ୍ଛା, ଏଇଆ।
ଆରେ ସେଇଟା ତ ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ତଥାପି କାକା ବିଶ୍ୱାସ ହଉନି ଯଦି ଚାଲୁନ ଦେଖିବୁ, ମୁଁ ପୁରା ଦି ଆଖିରେ ଦେଖିଛି ବେଲ ଗଛରେ ଓଉ ଫଳିଛି।
କି ମିଛ, କି ଟାଉଟରି କଥା।
Thank you very much. And script ନିଜେ କରନ୍ତି ନଟିଆର?
ନା, ସ୍କ୍ରିପ୍ଟ ଉତ୍କଳ ବାବୁ କରନ୍ତି, ତାଙ୍କ ମା ବି କରନ୍ତି, ନିରୁପମା ନନ୍ଦ।
ଆଚ୍ଛା, ତ ଆପଣ କେତେବେଳେ, ହଁ କି,
ଆଉ ଏବେ ଅଡ଼ିଏନ୍ସ ବି ଦଉଛନ୍ତି। ହଁ, ଏବେ ଅଡ଼ିଏନ୍ସ ଦେଲା ଷ୍ଟାର୍ଟ କଲେଣି।
ବର୍ତ୍ତମାନ ଅଡ଼ିଏନ୍ସ ବି ସ୍କ୍ରିପ୍ଟ ଦେଲେ। ଓକେ।
ତ ଯଦି ଆମ ଇଏରୁ କିଏ ଦେଖୁଥିବେ ବର୍ତ୍ତମାନ ଦେଇପାରିବେ ସ୍କ୍ରିପ୍ଟ, ତ ଆୱାରନେସ୍ ସ୍କ୍ରିପ୍ଟ ହବା ଦରକାର।
ନିହାତି ନିହାତି। ଆଉ
ଆଉ ତ ଆପଣଙ୍କ ପ୍ରିୟ ନଟିଆଙ୍କ ପାଇଁ ଆପଣ ସ୍କ୍ରିପ୍ଟ ଦେଇପାରିବେ କିଛି ଭଲ ରିସେଣ୍ଟ
ବେଳେବେଳେ ଏମିତି ହୁଏ, କିଛି ଲୋକ ବି ଗାଳି ଦିଅନ୍ତି, କିଛି ଗାର୍ଡିଆନ ବି, ନଟିଆ ତମେ କାର୍ଟୁନ କଲ, ଆମ ପିଲା ଗୁଡ଼ା ବର୍ବାଦ ହେଇଗଲେଣି, କେବଳ ନଟିଆ ହିଁ ଦେଖୁଛନ୍ତି, ପାଠ ପଢୁନାହାନ୍ତି।
ହୁଏ, କିନ୍ତୁ ଗୋଟେ ଜିନିଷ ମୁଁ
ବା ଯେମିତି ଗୋଟେ ମଝିରେ କଣ୍ଟ୍ରୋଭର୍ସି ଆସିଥିଲା ନଟିଆକୁ ନେଇକି, ଏଇଟା କାହିଁକି କରୁଛନ୍ତି ନଟିଆ, ପିଲାଙ୍କୁ ଏଇଟା ଖରାପ ଶିକ୍ଷା ଦଉଛି, ମଝିରେ ଏଇଟା ଗୋଟେ ଆସିଥିଲା ଗୋଟେ ଷ୍ଟୋରିଟା।
ଖରାପ ଶିକ୍ଷା ଦେଉଛି। ହଁ, କିନ୍ତୁ ଆମେ କ'ଣ କରୁ ଆକ୍ଚୁଆଲି, ନଟିଆ ଦୁଷ୍ଟ କରୁଛି ବୋଲି ସେ ମାଡ଼ ଖାଉଛି, ତ ଆମେ ସେଇଟା ଦେଖିବାକୁ ଚାହୁଁ। ନେଗେଟିଭ୍ ଆଉ ପଜିଟିଭ୍ ଦୁଇଟା ଜିନିଷ ରହିବା ଦରକାର, ନହେଲେ ତ ବଲ୍ ଜଳିବନି। ଖାଲି ପଜିଟିଭ୍ ଜଳିବ, ଖାଲି ନେଗେଟିଭ୍ ଜଳିବନି।
ବଟ୍
ଆପଣଙ୍କ ପୁଅ କୋଉ ଷ୍ଟୋରିଟା ଆପଣଙ୍କର ବେଶୀ ପସନ୍ଦ କରେ? କ'ଣ ତା ନାଁ?
ତା ନାଁ ସୌମ୍ୟଜ୍ୟୋତି ମହାନ୍ତି ପ୍ରିନ୍ସ, କିନ୍ତୁ ସିଏ ନିଜକୁ କହୁଛି ମୁଁ ଗାଣ୍ଡୁ, ମୋ ବାବା ନଟିଆ, ଆଉ
ଆଚ୍ଛା,
ଆଚ୍ଛା,
ମାମା ହେଉଛି ଗୋଲି ସାର୍ଙ୍କ ଝିଅ।
ସେଇ ଯୋଉ ତ ଆପଣଙ୍କ ହିରୋଇନ ଯିଏ।
ହଁ,
ହଁ, ଆଚ୍ଛା, ମାନେ ପୁଅ ବାପାଙ୍କ ସହିତ ଆଉ କାହାକୁ ଦେଖିଲେ ରାଗନ୍ତିନି, ସେ କାହିଁକି ରହିଛି, ମୋ ମାମା ନୁହେଁ?
ଓକେ।
ନା, ସେମିତି ତାକୁ କିଛି ଲାଗେନି।
ଆପଣମାନେ, ଆମେ କଥା ହେଉଛନ୍ତି ସ୍ମୃତିରଞ୍ଜନ ମହାନ୍ତିଙ୍କ ସହିତ, ଜଣେ ବହୁତ ବଢ଼ିଆ ଅଭିନେତା, ହାସ୍ୟ ଅଭିନେତା ଏବଂ ଆମ ସମସ୍ତଙ୍କ ପ୍ରିୟ ନଟିଆ।
ଅଭିନେତା।
ତେବେ
ଆଉ ଜଣେ ଅଛନ୍ତି ଆମ ସହିତ କଲର ନା PK, ସକାଳୁ କିନ୍ତୁ ପିଇ ନାହାନ୍ତି ସେ।
ତାଙ୍କ ନାଁ ହେଲା PK। ନମସ୍କାର, ଗୁଡ୍ ମର୍ଣ୍ଣିଂ PK ଭାଇ।
ହଁ, good morning, good morning.
Good morning, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ମୁଁ କହି ରଖିବା ଦର୍ଶକଙ୍କୁ, ଇଏ PK ଭାଇ ମୁଁ ବହୁତ ପୁରୁଣାରୁ ଜାଣିଛି ମଧ୍ୟ, ଏବଂ ଭଲ ନାଁଟି ପ୍ରଶାନ୍ତ କୁମାର ଷଡ଼ଙ୍ଗୀ।
ଓହୋ, ଆଚ୍ଛା, PK ଭାଇ ନମସ୍କାର।
ଆଉ
ନମସ୍କାର, ନମସ୍କାର।
ମୁଁ ଭାବୁଥିଲି ବୋଧେ, ତାପରେ ଭାବିଲି ନାଇଁ ଆଉ ବି କିଏ ଥାଇପାରନ୍ତି PK।
ଓକେ, ପଚାରନ୍ତୁ।
ଭାଇ ନମସ୍କାର।
ହଁ, ନମସ୍କାର। ମୁଁ ନଟିଆ ଭାଇଙ୍କି ଆମର ପ୍ରଶ୍ନ ରହିଲା ଯେ IT engineer ହେବା ସତ୍ତ୍ୱେ ଏ ଲାଇନ କି କେମିତି ପସନ୍ଦ କଲେ?
ଆଜ୍ଞା।
ଟାଇମ୍ କେମିତି ମ୍ୟାନେଜ କରୁଛନ୍ତି ନା ପୁରା।
ବହୁତ ବଢ଼ିଆ ପ୍ରଶ୍ନଟିଏ।
IT engineer ତୁ କିଛି ତ କିଛି କରିବାକୁ ପଡ଼ିବ। ମୁଁ ଯେତେବେଳେ ପାଠ ଆକ୍ଟିଂ କରିବା ପାଇଁ କହିଲି, ବାବା କହିଲେ ତୁ ମୁଁ ଆକ୍ଟିଂ ଶିଖେଇଦେବି, ପଇସା ଫଇସା ଦେବିନି ତୋତେ କିଛି। ତାପରେ ମୁଁ କହିଲି ହଉ ତାହେଲେ ଛାଡ଼, ନହେଲେ ନାହିଁ, ଆଉ କ'ଣ କରିବି। ସେଇଠି ମୁଁ IT ପାଠ ପଢ଼ିବାକୁ ଗଲେ, ପାଠ ପଢ଼ିଲି। ସବୁ ବାବାଙ୍କର ଇଚ୍ଛା ଥାଏ ମୋ ପୁଅ ଗୋଟେ ଡକ୍ଟର ହଉ କି ଇଞ୍ଜିନିୟର ହଉ। ଆମ ବାବାଙ୍କର ବି ସେଇଆ ଇଚ୍ଛା ଥିଲା, ଗୋଟେ ଇଞ୍ଜିନିୟର ହଉ ବୋଲି। ମୁଁ ଛୁଆବେଳେ ବି କୁହେ ମୁଁ ଇଞ୍ଜିନିୟର ହେବି, ଇଞ୍ଜିନିୟର ହେବି, ଇଞ୍ଜିନିୟର ହେବି। ତ ସେଇଟା ଅଳ୍ପ ବହୁତ କରିକି ଦେଖେଇଲି। IT କାମ ଚାଲିଛି, ସିଫ୍ଟିଂ ଅଛି ମୋର, ରାତି ସିଫ୍ଟ ଅଛି, ଦିନ ସିଫ୍ଟ ଅଛି। ଯଦି ଦିନରେ ସୁଟିଂ ପଡ଼ିଲା ରାତିରେ ଅଫିସ୍ କରେ, ଯଦି ରାତିରେ ସୁଟିଂ ପଡ଼ିଲା ତାହେଲେ ଦିନରେ ଅଫିସ୍ କରେ।
ଅଫିସ କୁଲିଗ ମାନେ ବହୁତ ସପୋର୍ଟ କରନ୍ତି?
ହଁ, ନିହାତି।
ଆଚ୍ଛା, ଏତେ କଲା ଭିତରେ ଫ୍ୟାମିଲିକୁ ପୁଣି ସମୟ କେତେବେଳେ ଦିଅନ୍ତି? ଆପଣ ତ ଦିଟା ସୁଟ୍ କାମରେ ପଳେଇଲା।
ସେଇ ତ ଅସୁବିଧା ଆଉ।
ସେଇଟା ସବୁଠାରୁ ବଡ଼ ଅସୁବିଧା।
ସ୍ତ୍ରୀ ନଟିଆକୁ ସତରେ ସେତେବେଳେ ବାଡଉଥିବେ ଝାଡୁରେ।
କ'ଣ କରିବା, ସିଏ କହୁଛି ନାଇଁ, ଝାଡୁ ମାଡ଼ ଖାଇନି, ତମେ ଆଉ ଆସନି, ଟୋଟାଲ ସିଆଡ଼େ ରହିଯାଅ।
ନାଇଁ, ଘରେ ଝାଡୁ ମାଡ଼ ଖାଆନ୍ତି ତ?
ଆଉ ଏମିତି କେତେବେଳେ କବାଟ ବନ୍ଦ କରିଦେଇଛନ୍ତି ଭାଉଜ?
ନାଇଁ, ହେଇନି ସେମିତି କିଛି।
କଥାବାର୍ତ୍ତା ବନ୍ଦ?
ହଁ, କଥାବାର୍ତ୍ତା ବନ୍ଦ କରିଦେଇଛି। ପୁଣି ସେଇଠୁ 10-15 ମିନିଟ୍ ଭିତରେ ଟିକେ ଶୁଣୁ, ମୁଁ ତୋ ପାଇଁ ଏଇଟା ଆଣିଦେବି, ଭଲ ଲାଗିବନି?
ସେତେବେଳେ କେମିତି ମନାନ୍ତି? ସେ ନଟିଆ ଭଏସରେ?
ହଁ, ଆଚ୍ଛା, ତାପରେ ଚାଲିବ।
ସେତେବେଳେ କହିବେ ସେ ନଟିଆ କଥାଟା ମତେ ଆସି କହନି।
ଏକ୍ଜାକ୍ଟଲି।
ନଟିଆ ଆମ ଶୋକୁ ଆସିଛନ୍ତି, ଗୋଟେ ଆମ ଷ୍ଟାଇଲରେ ବ୍ରେକଟେ ନେଇଯାଆନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ଦର୍ଶକ ବନ୍ଧୁ, କୁଆଡ଼େ ଯାଆନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ଗଲୁ ଆଉ ସାଙ୍ଗେ ସାଙ୍ଗେ ଆସିଲୁ। Thank you.
ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମେ କଥା ହେଉଛନ୍ତି ଅଭିନେତା ସ୍ମୃତିରଞ୍ଜନ ମହାନ୍ତିଙ୍କ ସହିତ ଉର୍ଫ ନଟିଆଙ୍କ ସହିତ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି। ଏ ଦେଖୁନାହାନ୍ତି, ଦେବସ୍ମିତା ଫୋନ୍ କରିଛନ୍ତି ପଟ୍ଟାମୁଣ୍ଡାଇରୁ, ଯିଏକି ନଟିଆଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
Good morning.
Good morning madam.
କ'ଣ ପଚାରିବେ?
ତାଙ୍କ ଡାଇଲଗଟା ମତେ ବହୁତ ଭଲ ଲାଗେ ତ ସେଥିଲାଗି।
କୋଉ ଷ୍ଟୋରିଟା ଆପଣଙ୍କ ମନକୁ ବହୁତ ଛୁଇଁ ଯାଇଛି?
କୋଉ
ତ ଗୀତଟା ମତେ ବହୁତ ଭଲ ଲାଗେ, ନଟିଆ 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 ରେ।
ଟିକେ ଭଲ କିନା ଗାଆନ୍ତୁ।
ଭଲ ଗାଆନ୍ତୁ ଟିକେ।
ଟୋକା ନାଚୁଛି ଆଜି ଫୁଲ ମୌସମରେ,
ଆହା।
କାଇଁ ହଉଛୁ ତୁ ଏତେ ଟେନସନ ରେ, ଛାତରୁ ମାଇଲୁ ଆଖିଟାର, ଦିଲଟା ହେଲା ମୋ ଛିନଛତର।
ବଢିଆ ବଢିଆ ଲାଗିଲା ଦେବସ୍ମିତା।
ଦେବସ୍ମିତା କ'ଣ କରନ୍ତି?
ମୁଁ ପଢୁଛି +3 ଫାଇନାଲ ଇୟର।
ଆଚ୍ଛା, କେବେ ନଟିଆଙ୍କ ଭଏସ ଆପଣ କପି କରିଛନ୍ତି?
ମୁଁ କରିପାରେନି।
ଚେଷ୍ଟା ତ କରିଛନ୍ତି?
ହଁ, କରିଛି।
ଟିକେ କଲେ, ଟିକେ କଲେ।
ଏ ନଟିଆ, ନଟିଆ, ତୋ କଥା ତ ଠିକ ନାହିଁ ଆଉ।
Thank you, thank you very much madam.
ଆଜ୍ଞା।
ଯାହା ହଉ, +3 ସମୟରେ ଆପଣ କୌଣସି ରୋମାଣ୍ଟିକ ଗୀତ ଆଉ କାହା ସହିତ ନ କି ନଟିଆ ଦେଖୁଛନ୍ତି। ଧନ୍ୟବାଦ।
ମତେ ବହୁତ ପସନ୍ଦ ନା, ଆମ ଦିଦିର ପୁଅ ତାକୁ ନ ଦେଖିଲେ ଖାଇବନି।
ଆଚ୍ଛା।
ଯାଅ।
ଦିଦିଙ୍କ ପୁଅ ନଟିଆ ବେଶୀ ଦେଖିବା ଯୋଗୁଁ ମାଡ଼ ଖାଇଛି?
ବହୁତ ବହୁତ ଦେଖେ ସେ, ମାନେ ନଟିଆ ଗୋଟା ତାକୁ ଗୀତ ବି ତାର ମୁଖସ୍ଥ ହେଇଯାଇଛି।
ଆରେ ବାପରେ, ସତ କଥା, ପିଲା ପୁରା ଘୋଷିକି ପାଣି କରିଦଉଛନ୍ତି।
ଆଚ୍ଛା, ଆପଣ thank you Debasmita.
Thank you Debasmita phone କରିଥିଲେ।
ତ ଆପଣ ଏମିତି ହଠାତ୍ ଗୋଟେ ଦିନ ବି ସ୍କୁଲକୁ ପଶି ଯାଇଥିଲେ ପିଲାମାନଙ୍କୁ ଆୱେର କରିବା ପାଇଁ।
ସେ ସୁମନ୍ତ ବାବୁ କହିଥିଲେ ତ, ହଠାତ୍ ଗୋଟେ ପଶିକି ସେ ଚାଲିଥିଲା ତାଙ୍କର ଗୋଟେ ଫଙ୍କସନ୍, ତ ଚାଲ ଆଉ ଛୁଆମାନଙ୍କ ସହିତ ମସ୍ତ। ମୋତେ ବେଶୀ ଭଲ ଲାଗେ ଛୁଆମାନେ, ମୁଁ ଯୋଉଠି ବି ଯାଏ ଛୁଆମାନଙ୍କ ପାଖରେ ଥିବେ।
ଛୁଆମାନଙ୍କ ପ୍ୟାରେଣ୍ଟସ୍ ମାନେ ବି କେତେବେଳେ କହୁଥିବେ ଆପଣ କ'ଣ ଏମିତି କରୁଛନ୍ତି, ପିଲା ଗୁଡ଼ାକ ଜମା ଇଏ କରୁନାହାନ୍ତି, ଗାଳି ଦଉଥିବେ ବେଳେବେଳେ।
ନିହାତି ଭାବରେ କୁହନ୍ତି, ଖୁସି ହୁଅନ୍ତି, ମଜାରେ ଗାଳି ଦିଅନ୍ତି। ଯାହା କ'ଣ କଲେ ସବୁ ମୋବାଇଲଟା ନେଇକି ଖାସ ଅନବରତ ସେ ବସିଲା।
ହୁଁ ହୁଁ
ମୁଁ କହିଲି ମୁଁ କ'ଣ କରିବି, ସେ ତ ଆଉ ଗୋଟେ କାମ କରୁନାହାନ୍ତି, ସ୍ମାର୍ଟ ଟିଭିରେ ଲଗେଇ ଦଉନାହାନ୍ତି, ଟିଭିରେ ଦେଖିବ।
ଆଚ୍ଛା, କାହା ମା ମାନେ ବେଶୀ କହିଥିବେ ମୁଁ ଆପଣଙ୍କର ଏଇଟା ଦେଖିଲି ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ହେଇଛି। ପିଲାମାନଙ୍କ ଅପେକ୍ଷା ମା ମାନେ ବେଶୀ ଏକ୍ସାଇଟେଡ୍ ନା?
ନାଇଁ, ହେଇଛନ୍ତି। ଏବେ ରିସେଣ୍ଟଲି ଗୋଟେ ଯାଇଥିଲି ଭଞ୍ଜନଗର, ଗୋଟେ ଷ୍ଟେଜ୍ ଉପରେ ମୁଁ ଛୁଆଟାକୁ ହାତ ହଲେଇକି ହାଇ କରିଥିଲି, ସିଏ ବି ହାଇ କରିଥିଲା, କିନ୍ତୁ ତାର ସିଏ ମୋ ସାଙ୍ଗେ ଫଟୋ ଉଠେଇ ପାରୁନି ବା ମୋ ସାଙ୍ଗେ ଭିଡ଼ିଓ କରିପାରୁନି ବୋଲି ତାର ଭାରି ମନ ଦୁଃଖ।
ଆଚ୍ଛା।
ନମ୍ବର ଖୋଜି ଖୋଜି ମୋତେ 2 ଦିନ ପରେ କଲ୍ କଲା।
ଓକେ।
ଆଚ୍ଛା
ତାଙ୍କ ମାମା କଲ୍ କଲେ, ନଟିଆ ଭାଇ କହୁଛନ୍ତି? ମୁଁ କହିଲି ହଁ, ମୁଁ ତ ସମସ୍ତଙ୍କର ଭାଇ ଆଜ୍ଞା, ହଁ କହୁଛି ନା। ଆଉ ମୋ ଝିଅ ଆପଣଙ୍କ ସହିତ ଫଟୋ ଉଠେଇ ପାରିଲାନି ଆଉ ଭିଡ଼ିଓ କରିପାରିଲାନି, ତାର ଭାରି ମନ ଦୁଃଖ, 2 ଦିନ ହେଲାଣି ସେ ଖାଉନି, ଜିଦି ଧରୁଛି ମୁଁ ନଟିଆ ସାଙ୍ଗେ କଥା ହେବି, ଆଉ ଟିକେ ଦୟାକରି ଆପଣ କଥା ହୁଅନ୍ତୁ। ମୁଁ ଅଫିସରେ ଥିଲି, ମୁଁ କହିଲି ଠିକ୍ ଅଛି ଦିଅନ୍ତୁ। ନାଇଁ, କଥା ହେଲି ତା ସାଙ୍ଗେ, ତାକୁ ପୁରା ମିକ୍ସ କରି ଗାଣ୍ଡୁ ନଟିଆ ମିକ୍ସ କରି କହିଦେଲେ, ସେ ଭାରି ଖୁସି। ଆଉ ଯାହା ହଉ, ନେକ୍ସଟ ଟାଇମ୍ ଆସିଲେ ମୁଁ ଫଟୋ ଉଠେଇବି। ଆଉ
क्या बात है, ବହୁତ ବଢିଆ କଥା କହିଲେ।
ଆଚ୍ଛା,
ନଟିଆଙ୍କର ମଧ୍ୟ ଆଉ ଗୋଟେ ଚର୍ଚ୍ଚାରେ ଆପଣ ନବମ ଶ୍ରେଣୀରୁ କୁଆଡ଼େ ପ୍ରେମ କରିଥିଲେ?
ଇଏ ନବମ ଶ୍ରେଣୀରୁ କ'ଣ ସେଠି ଦେଖିବାକୁ ଗଲେ ପ୍ରେମ ତ ଅଲଗା ପ୍ରକାର, କେତେ ପ୍ରକାର ପ୍ରେମ ଅଛି ଛୁଆବେଳୁ।
ଆଉ ହଁ ହଁ, ମାନେ ନବମ ଶ୍ରେଣୀରୁ ନିଜ ସ୍ତ୍ରୀକୁ ପ୍ରେମ କରିଥିଲେ ନା?
ନା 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 ନା, ଯେତେବେଳେ ମୁଁ ପଢ଼ୁଥିଲି, ଜବ୍ କରୁଥିଲି 2009ରେ ସମ୍ବଲପୁରରେ IT ଇଏରେ, ତ ସେଇ ସମୟରେ ଗୋଟେ ବାହାଘର ଯାଇଥିଲି ଦେଖା ହେବାକୁ, ମାନେ ସରି
ଆଚ୍ଛା।
ସେଇଠି ସେଇ ବାଜୁଥିଲା କି ନବମ ଶ୍ରେଣୀ
ବରାତିରେ ଯାଇଥିଲି।
ଓହୋ, ବରାତି ନାଚିବା ପାଇଁ।
ଝିଅଟା ଛାତି
ସିଏ ଯେତେବେଳେ ନବମରେ ପଢ଼ୁଥିଲା, ମାନେ ନବମ ପରୀକ୍ଷା ସେ ଯେତେବେଳେ ଦେଇଥିଲା।
ଓକେ।
ଏଇଟା ପୁରା ଠିକ ତ, ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରିଛି ଗୀତ ସେଇଟା ହେଲା।
ମୋର କ'ଣ ନବମ, ହଁ ସେଇଟା ମୁଁ ଜବ୍ କରୁଥିଲି ସେତେବେଳକୁ।
ସେତେବେଳେ ଆପଣ କ'ଣ ପଢୁଥିଲେ? ଜବ୍ କରୁଥିଲେ?
ତ
ଏଇଟା ଆପଣଙ୍କ ପ୍ରଥମ ଜବ୍ ନା ୟା ପୂର୍ବରୁ ମଧ୍ୟ କେତେ ଜବ୍ କରିଛନ୍ତି?
ନାଇଁ, ମୁଁ ଟୋଟାଲ IT 2009ରୁ
ଷ୍ଟାର୍ଟ କଲେଣି କ୍ୟାରିୟର।
ପ୍ରଥମେ ସମ୍ବଲପୁର, ତାପରେ ଭୁବନେଶ୍ୱର କାର୍ଭି ଡାଟା ମ୍ୟାନେଜମେଣ୍ଟ, ତାପରେ ପଳେଇଲି ବିହାର ପଳେଇଲି। ବିହାର ଆସିଲା ପରେ ପୁଣି ଭୁବନେଶ୍ୱର OKCL, ତାପରେ ଆମର ଟେକ୍ ମହିନ୍ଦ୍ରା ଥିଲି, ତାପରେ ଟେକ୍ ମହିନ୍ଦ୍ରା, ଏଇଟା ଧରିତ୍ରୀ, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି 2017ରୁ।
ବର୍ତ୍ତମାନ ଧରିତ୍ରୀରେ।
ଆଉ ଏଇଟା ଛାଡ଼ିବାର ବି ନାହିଁ ବୋଧ ହୁଏ, because ଏଇଠି ନ ଛାଡ଼ିଲେ ନଟିଆକୁ ଛାଡ଼ିବାକୁ ପଡ଼ିବ ଆଜ୍ଞା। କେତେବେଳେ ଭାବିଛନ୍ତି ଜବ୍ ଛାଡ଼ିକି ଫୁଲ୍ ଟାଇମ୍ ପ୍ରଫେସନାଲ ଆକ୍ଟର ହେବେ?
ନାଇଁ।
ନା ଆପଣଙ୍କୁ ଲାଗୁଛି କି ହେଇପାରିବନି?
ନାଇଁ, ଯେପର୍ଯ୍ୟନ୍ତ ମୋତେ ଲାଗୁଛି ଦୁଇଟା ମୋ ସାଇମଲ୍ଟେନିୟସ୍ ଥିଲା, ମୁଁ ଜବ୍ ବି ଛାଡ଼ିବାକୁ ଚାହେଁନି କି ୟାକୁ ବି ଛାଡ଼ିବାକୁ ଚାହେଁନି।
ନଟିଆ, ବହୁତ ଗୁଡ଼େ କ୍ରାଉଡ୍ ଆର୍ଟିଷ୍ଟ ଭାବରେ କାମ କରିଛ।
ବହୁତ।
ବହୁତ ସିନେମା, ବହୁତ ସିରିଏଲରେ, କେତେବେଳେ ପୋଲିସ, କେତେବେଳେ ଚାଷୀ, କେତେବେଳେ ବିଭିନ୍ନ କ୍ରାଉଡ୍ ଆର୍ଟିଷ୍ଟରେ ଯୋଉ ରେସ୍ପେକ୍ଟ ମିଳୁନଥିଲା, ଆଜି ନଟିଆର ରେସ୍ପେକ୍ଟ ବହୁତ ଅଧିକା।
କ୍ରାଉଡ୍ ଆର୍ଟିଷ୍ଟ ମୁଁ ଏମିତି 3-4 ଥର ଯାଇଛି ସେଠି।
ଚେୟାର ବି ଦେଇନଥିବେ ବସିବା ପାଇଁ।
ନ କହିଲେ ଭଲ। ଏଇ ଜାଗାରେ ଏମିତି ଆଣି କହିବାଟା କି କାମ ଏଇଟା ସବୁ।
ଆଜି କ୍ରାଉଡ୍ ଆର୍ଟିଷ୍ଟ ଭାବରେ କେହି ଖୋଜୁ ବି ନାହାନ୍ତି।
ନାଇଁ, ଆଜି କେହି ଖୋଜୁନାହାନ୍ତି।
ଆଜି କ୍ରାଉଡ ଆପଣଙ୍କ ପାଖରେ।
ମୁଁ ଫାଇନାଲି ଗୋଟେ ଦିନ ଚିଡ଼ିକି ଆସିଲି। ସକାଳ ଯାଇକି ମେକଅପ୍ ହେଇକି ବସିଲି, ରାତି 11ଟାରେ ସର୍ଟ ପକେଇଲେ ମୋର କ'ଣ ନା ହିରୋ ହିରୋଇନ୍ ଯିବେ, ତୁ ତା ପଛରେ ଯିବୁ, ବ୍ୟାଗଟା ପକେଇକି ଯିବୁ ପଛରେ, ଜଷ୍ଟ ସେତିକି ସିନ୍, ସେତିକି ସିନ୍ ମୋର ପଡ଼ିଗଲା ରାତି 11ଟା। ମୁଁ କହିଲି ଫାଇନାଲି ଆଜି ସରିଲା, ଆଉ କରିବିନି ଟୋଟାଲ୍ ସେ କ୍ରାଉଡ୍ ଆର୍ଟିଷ୍ଟ ଫାର୍ଟିଷ୍ଟ। ଭାଗିଲି।
ଏଇଟା କୌଣସି ସିରିଏଲ ନା ସିନେମାର?
ଏଇଟା ଥିଲା, ସେଟା ଥିଲା ସିରିଏଲର।
ସିରିଏଲ।
ସିରିଏଲର।
ଓକେ।
ତାପରେ ଆଉ କରିନି। ନା।
ତାପରଠୁ କରିନାହାନ୍ତି?
ସରିଲା। ଆଉ ପୁଣି ଆଉ ଜଣେ ମୁଁ ସାର୍ ଯଦି ଏଇ କାମ କରିବି, ଏମିତି ଛାପ ହେଇକି ରହିଯିବ, ଆଉ କିଛି କରିପାରିବିନି ଲାଇଫରେ।
ଆଧାର କାର୍ଡ ତିଆରି କଲେଣି ନଟିଆ ନାଁରେ?
ନା, ନଟିଆ ନାଁରେ କରିନି। ସେ ଉତ୍କଳ ବାବୁ କରିତେ, ମୁଁ କାହିଁ କରିବି? ତାଙ୍କ ଦାୟିତ୍ୱ ସେ କରିବେ।
ବେଳେବେଳେ ପାର୍ଟନରସିପରେ କାମ କଲେ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ବି ଆସେ ପଇସାକୁ ନେଇ।
ପଇସାକୁ ନେଇକି, ହଁ।
ଏ ଚର୍ଚ୍ଚା ମଧ୍ୟ ଉଠିଥିଲା, ଉତ୍କଳ ଆଉ ନଟିଆ ଭିତରେ ମଧ୍ୟ ପଇସାକୁ ନେଇ ଚର୍ଚ୍ଚା ହେଉଛି, ଟଣା ଭିଟରା ହେଉଛି ବୋଲି।
ନାଇଁ, ଏମିତି ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଫିଲ୍ କରିନି। ଭଗବାନ ମୋତେ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି।
ଗାଣ୍ଡୁ ଆଉ ନଟିଆଙ୍କ ଭିତରେ ନଟିଆ ଟିକେ ଅଧିକା ଫେମସ୍ ହେଇଗଲେ, ଏଇଟା କେତେବେଳେ ପ୍ରୋବ୍ଲେମ କ୍ରିଏଟ୍ କରିଛି?
ନା, ସେଇଟା ଆକ୍ଚୁଆଲି ଗାଣ୍ଡୁ ଯୋଗୁଁ ନଟିଆ ଫେମସ୍। ଅଲ ତତଗତ ତୋଲି ଭାଇ ତ ଏତେ ଯାତଲା, ସିଏ ନଥିଲେ ନାଟିଆର କିଛି ମୂଲ୍ୟ ନାହିଁ। ଦୁଇ ଜଣ ଯାକ ଯେମିତି କହିଲି ପଜିଟିଭ୍ ନେଗେଟିଭ୍, ସେ ଦୁଇଟା ଯାକ ପଜିଟିଭ୍ ନେଗେଟିଭ୍, ସେ ମିଶିଲେ ହିଁ ଖେଳଟା ହେବ, ନହେଲେ ନାହିଁ।
ବିଲକୁଲ।
ଖବର ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣଙ୍କୁ ଫେରାଇ ନେଉଛୁ କେପି ଗୁଡିଙ୍କ ପାଖକୁ।
ଧନ୍ୟବାଦ ମୌସୁମୀ। ଏବଂ ବର୍ତ୍ତମାନ ସବୁ ଖବର ଜାଣିସାରିଲେଣି ଏବଂ ଆଜିର ସବୁଠାରୁ ବଡ଼ କଥା ହେଉଛି କି ଆମ ସହିତ ଅଛନ୍ତି ନଟିଆ ସ୍ମୃତିରଞ୍ଜନ ମହାନ୍ତି, ଯାହାଙ୍କ ସହିତ କଥା ହେଉଛନ୍ତି ଜଣେ ବହୁତ ବଢ଼ିଆ ସୁନ୍ଦର ଅଭିନେତା, ଜଣେ ଭଲ ମଣିଷ ଏବଂ ତାଙ୍କ ଜୀବନ ଜୀବିକା ବିଷୟରେ ମଧ୍ୟ ଆମେ କଥା ହେଉଛନ୍ତି। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରୁଛନ୍ତି, କଥା ହେଉଛନ୍ତି। ଯଦି ଏପର୍ଯ୍ୟନ୍ତ ଫୋନ୍ ଲାଗିନି, ତାହେଲେ ଫଟାଫଟ ନମ୍ବର ଦେଖି ଡାଏଲ୍ କରନ୍ତୁ ଏବଂ ଆପଣଙ୍କ ମନରେ ଥିବା ନଟିଆକୁ ପ୍ରଶ୍ନ ମଧ୍ୟ ପଚାରନ୍ତୁ।
ଆଚ୍ଛା, ନଟିଆଙ୍କୁ ନିଜର ଏତେ ପର୍ଯ୍ୟନ୍ତ କୋଉ କ୍ୟାରେକ୍ଟରଟା ଯେମିତି କେତେବେଳେ ନିଜେ କୁଣିଆ ହେଇଯାଉଛନ୍ତି?
ବହୁତ ପସନ୍ଦ ଆସିଛି? କୋଉ ଷ୍ଟୋରିଟା?
ହଁ, କୋଉ ଷ୍ଟୋରିଟା ବହୁତ ଭଲ ଲାଗେ?
ନା, ମୋତେ ସବୁଠୁ ବେଶୀ ଲୋକପ୍ରିୟତା ହାସଲ କରିଥିଲା ମୋର ସେ ଷ୍ଟୋରି ଯେଉଁ ବିପରୀତ ଶବ୍ଦ।
ଆଚ୍ଛା।
ବିପରୀତ ଶବ୍ଦ ବହୁତ ସମସ୍ତଙ୍କ ଡିମାଣ୍ଡ।
ସାର୍ ପଚାରିବେ, ସେ କହୁଥିବ।
ସାର୍ ପଚାରିବି, ଏ ଗାଲୁଆ ଭଳିଆ ତାର ଆନ୍ସର ଦେବ ସବୁ। ଇଏ ଯଦି କହିବ ଖା, ସେ କହିବ ଖାନି, ଇଏ କହିବ ଭଲ, ସେ ମନ୍ଦ, ଏଇ ଟାଇପ୍ର। ସେଇ ଷ୍ଟୋରିଟା ବଢ଼ିଆ କ୍ୟାଚି ଲାଗିଲା ମୋତେ ବି, ନିଜେ କରିବାକୁ ଭଲ ଲାଗିଲା। ଆଉ ଏମିତି ତ ବହୁତ ସାରା ଅଛି, ମୋତେ ସବୁ ଭଲ ଲାଗେ।
ବହୁତ ଗୁଡ଼ିଏ ଷ୍ଟୋରି ଆପଣ କରିଛନ୍ତି ଏବଂ ବହୁତ ଷ୍ଟୋରି ପରେ ପରେ ବିଭିନ୍ନ କ୍ୟାରେକ୍ଟର ମଧ୍ୟ ଭଏସ୍ ଆପଣଙ୍କୁ ଦେବାକୁ ପଡ଼ିଲା।
ହଁ।
କେତେ ଜଣ କ୍ୟାରେକ୍ଟରଙ୍କ ଭଏସ୍ କରିପାରନ୍ତି ଆପଣ?
ପାଖାପାଖି 6, 7, 7 ପରେ ପୁଣି ଆଉ ହାଲକା ଫୁଲକା ଅଛି। ମୁଁ 7 7 ଯାଇକି କରିଦିଏ।
କ୍ରାଉଡ ବାଲା।
ସେତେବେଳେ ଯାହା ପାରିଶ୍ରମିକରେ ଆରମ୍ଭ କରିଥିଲେ ଉତ୍କଳ and ଆପଣ ସ୍ମୃତିରଞ୍ଜନ, ଆଜି ସେ ପାରିଶ୍ରମିକ ବହୁତ ବଢିଗଲାଣି କୁଆଡ଼େ।
ଆଜ୍ଞା। ହଁ, ବଢିଛି।
ଡିମାଣ୍ଡିଂ ହେଇଗଲାଣି କୁଆଡ଼େ ନଟିଆ।
ଆଉ ସେଇଟା ତ
ଉତ୍କଳ ଠିକ କହୁଛି ନା, ଡିମାଣ୍ଡିଂ ହେଇଗଲାଣି ଏବେ?
ଆଉ ଟିକେ ବଢିଛି ଆଉ।
ବଢେଇକି ସିଏ ଦେଇଛନ୍ତି ନା ଆପଣ ଡିମାଣ୍ଡ କଲେଣି?
ନାଇଁ, ମୁଁ ତାଙ୍କ ଆଡ଼ୁ ସେ ବଢ଼ାନ୍ତି, ମୋତେ କହିବାକୁ ପଡ଼େନି, ତାଙ୍କ ଆଡ଼ୁ ସେ ବଢ଼ାନ୍ତି। ଆଉ ଯୋଉଟାକି ନିହାତି, ଆମର କୋଅର୍ଡିନେସନ୍ ବହୁତ ବଢ଼ିଆ, ଯେମିତି ନୋକ ଝୋକ ଆସେନି।
ସେ ଭଲ ଫ୍ରେଣ୍ଡସିପ୍ ସେଭଳି?
କାରଣ ମୁଁ ଆଜିକା ଡେଟ୍ରେ ଯିଏ ବି ଲୋକପ୍ରିୟ ତ ମୁଁ ବହୁତ ଯଦିଓ ଭଲ ଆଗରୁ ବହୁତ କିଛି କରିଛି, କିନ୍ତୁ ଏତେ ହାଇଲାଇଟ୍ ହେଇନଥିଲି, କିନ୍ତୁ ନଟିଆ ମାଧ୍ୟମରେ ହାଇଲାଇଟ୍ ହେଲା। ନିହାତି ଭାବରେ ସିଏ ମୋର ଗଡ୍ ଫାଦର କହିଲେ ଚଳେ।
ଆଚ୍ଛା, ନଟିଆଙ୍କର ଏଇ ପର୍ଟିକୁଲାର ଭଏସଟା ଦବା ପୂର୍ବରୁ ଆପଣ ଆଉ କିଛି ପ୍ରକାର ଭଏସ, ମାନେ ଏଇଟା ତ ଫାଇନାଲ ଥରକରେ କରିନଥିବେ, ତା ଆଗରୁ ତ ଏକ୍ସପେରିମେଣ୍ଟ ହେଇଥିବ। ଆପଣଙ୍କର ଆଗ ନିଆ ହେଇଥିଲା ବା ଗାଣ୍ଡୁ ପାଇଁ ନିଆ ହେଇଥିଲା? ଆପଣ ଗାଣ୍ଡୁ ପାଇଁ ବି ଦେଇଥିଲେ?
ନାଇଁ, ଫାଷ୍ଟ ନଟିଆ ଦିଆହେଲା, ତାପରେ ଆଉ ଗୋଟେ କ୍ୟାରେକ୍ଟର ଆସିଲା, ସେଇଟା ବି ଦେଲି। ତାପରେ କହିଲେ ଆଉ ଗୋଟେ କ୍ୟାରେକ୍ଟର ଆସୁଛି, ମୁଁ ସେଇଟା ଦେଇଦେବି।
କେତେ ପ୍ରକାର ଭଏସ୍ କରିପାରନ୍ତି ଟିକେ କରୁନାହାନ୍ତି?
ପ୍ରଥମେ ଯଦି ମୁଁ ନଟିଆ ତ ଆପଣ ଜାଣିଛନ୍ତି, ନଟିଆ ଛାଡ଼ିଦିଅ।
ସମସ୍ତେ ଜାଣିଛନ୍ତି।
ଗାଣ୍ଡୁ ଅଲେ ଏତେ ଭଲ ହାତ ତି ଆଉ ତୋଲି ପାଇଁ ତ ଏତେ ଯାତଲା ହଉଛି, ଆଉ ଅଲେ ଦିବା କାଲିକି ଆସିବା, ଏଇଟା ହେଉଛି ଗାଣ୍ଡୁ ପଡ଼ିଲା। ତା ବାପା କ୍ୟାରେକ୍ଟର ହବ, ଆରେ ନଟିଆ, ଆରେ କୁଆଡ଼େ ଗଲୁ, ସବୁବେଳେ ସେ ମୋବାଇଲଟା ଧରିକି ଖାଲି କେଚିଲା, ଆଉ ପାଠ ସାଠ କିଛି ନାହିଁ ତୋର। ଏଇଟା ତା ବାପା ଭଏସ୍।
ଆଉ ଯଦି ବାପାର ବାପା ମାନେ ତା ଜେଜ ଜେଜେବାପା, ଏଇଟା ହେଇ ଆରେ ଯେତେ ଯାହା ହେଲେ ବି ସେ ତୋରି ପୁଅ ନା ଆଉ କାହାର?
ଜେଜେବାପା।
ହାଁ, ପୁରା ତାକୁ ଏତେ ମାର ଧର କରୁଛୁ, ଏଗୁଡ଼ା କ'ଣ ଠିକ୍ କଥା ହଉଛି? ଏଇଟା ହେଉଛି ତା ଜେଜେ ଭଏସ୍।
ଜେଜେ ଗଲେ।
ଆଉ ଗୋଟେ ଭୀମା ଅଜା ଅଛି, ସେ ଭଏସ୍ଟା ମୁଁ ଯାତ୍ରାରେ ସେଇ ଟୋନ୍ କରେ, ଯେମିତି ଆମର ମଣିଭଦ୍ର ବିଶ୍ୱାଳ ମୋର ମୁଁ
ହଁ ହଁ
ଆଣ୍ଡ ସେ ଚରିତ୍ର ବି ଆପଣ ନିଭେଇଛନ୍ତି, ଆମେ ଦର୍ଶକଙ୍କୁ ସେ ଫଟୋ ବି ଦେଖିଛୁ, ଆପଣ
ମୋ ନମସ୍ୟ
ଆପଣ ଯାତ୍ରାରେ ବି
ଆଜ୍ଞା।
ଧୋତି ପିନ୍ଧି
ଧଳା ଚୁଟି ଲଗେଇ।
ସେଇଟା ହେଉଛି ଯେମିତିକି ହେ ସୁନା କୋଉଠି ଅଛୁ, ଇଆଡ଼େ ଆସିଲୁ, ବଢ଼ିଆ ଦେଖାଯାଉଛି ରେ, ଆଜି କ'ଣ ଖାଇଛୁ କହିଲୁ? ଏଇଟା ହେଉଛି ସେଇ ଭଏସ୍ରେ କରେ। ଏଥିରେ ବି ସେଇଟା ଭୀମା ଅଜା କ୍ୟାରେକ୍ଟର, ସେଇ କ୍ୟାରେକ୍ଟର ଆଜ୍ଞା।
ଭୀମା ଆଜାକୁ ସେଇ କ୍ୟାରେକ୍ଟର, ସେଇ ଭଏସଟି ଦେଇ ଦେଇଛନ୍ତି।
ଝିଅ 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 ଇଏ ପୁଅ ଗଲେ।
ଝିଅ ଆଉ କରୁନାହାନ୍ତି ଝିଅ, ତଥାପି ଝିଅ
ଝିଅ ହେଲେ
ହଁ।
ଟୋଣ୍ଟି।
ହଁ, ଝିଅ ଟୋନ୍ ଥିଲା। ଆରେ କୁଆଡ଼େ ଗଲ ମାଳତୀ, ଇଆଡ଼େ ଆସ। ହୁଁ, ଯାଉଛି ଯାଉଛି, ହେଇଟା ଶୁଣ, ତମେ ନା ଭାରି ଏଇ ଟାଇପ୍ର।
ଝିଅ ଚରିତ୍ରରେ ଥିବା ଫଟୋ ମଧ୍ୟ ଆପଣମାନେ ଦର୍ଶକ ବନ୍ଧୁ ଦେଖିଥିବେ ସ୍କ୍ରିନ୍ରେ। ସେ ଯେଉଁ ଝିଅ ଚରିତ୍ରରେ ଅଛନ୍ତି, ବହୁତ ସମୟରେ ବହୁତ ପ୍ରକାର ନିଶକୁ ନେଇକି ମଧ୍ୟ ସେ ଟ୍ରାଏ କରିଛନ୍ତି, ସେ ଫଟୋ ମଧ୍ୟ ଆପଣ ଦର୍ଶକ ବନ୍ଧୁ ଦେଖିଥିବେ। ବିଭିନ୍ନ ନାଟକରେ ବିଭିନ୍ନ ଚରିତ୍ରରେ ସେ ବହୁତ ପ୍ରକାର ନିଶ ଲଗେଇଛନ୍ତି, କେତେବେଳେ ଛୋଟିଆ, କେତେବେଳେ ବଡ଼, କେତେବେଳେ ରାବଣ।
ଆଚ୍ଛା, ଏସବୁ କଥା ଭିତରେ ଦୁଷ୍ମନ୍ତ ଅଛନ୍ତି କଟକରୁ।
Good morning Dushyant
Good morning.
ଆଜ୍ଞା।
ସାର୍ଙ୍କୁ ନମସ୍କାର। ସାର୍ଙ୍କୁ ମୁଁ ପର୍ସନାଲି ଜାଣିଛି, ଆଉ ସାର୍ ବି ଜାଣିପାରୁଥିବେ ମୁଁ KDMS ରୁ କହୁଛି।
ହଁ ହଁ, ଦୁଷ୍ମନ୍ତ ନମସ୍କାର, ଭଲ ଅଛ?
ନମସ୍କାର ସାର୍, ଭଲ ଅଛି ସାର୍।
ଆଚ୍ଛା ଆଚ୍ଛା, ଏବେ କୋଉଠି, ସେ କଟକରେ?
ନାଇଁ ସାର୍, ଭୁବନେଶ୍ୱରରେ ଏବେ ରହୁଛି।
ଆଚ୍ଛା ଆଚ୍ଛା, ତମର ସତରେ କଥାବାର୍ତ୍ତା ଠିକ।
କ'ଣ ପ୍ରଶ୍ନ, କ'ଣ ପ୍ରଶ୍ନ ପଚାରିବେ?
ମାନେ କଟକରୁ ଭୁବନେଶ୍ୱର ଯିବା ଆସିବା।
ଆଚ୍ଛା ଆଚ୍ଛା,
ସାର୍ଙ୍କୁ ମୁଁ ଜାଣିଛି, ସେତେବେଳେ ଆମେ KDMS ରେ କାମ କରୁଛୁ, ସାର୍ଙ୍କର ଏଇସବୁ ଥିଲା ସେତେବେଳେ। କିନ୍ତୁ ସାର୍ ଏତେ ମାନେ ହମ୍ବଲ ସେତେବେଳେ, ମାନେ ଏଇସବୁ ମାନେ ସାର୍ କେବେ କୁହନ୍ତିନି କି ମୁଁ ଏଇଗୁଡ଼ା ସବୁ କରୁଛି ବୋଲି। କିନ୍ତୁ ସାର୍ ମାନେ ସେତେବେଳେ ସାର୍ କୁହନ୍ତୁ ସାର୍।
କ୍ୟା ବାତ ହେ! ଆଜି ଦେଖିକି କେମିତି ଲାଗୁଛି, ଖୁସି ଲାଗୁଛି?
ଚାଲ,
ବହୁତ ଖୁସି ଲାଗୁଛି। ମୁଁ ସାର୍ଙ୍କୁ ମଝିରେ ମଝିରେ କଲ୍ ବି କରେ, ସାର୍ଙ୍କ ସହିତ ମାନେ କଥା ହୁଏ ମଝିରେ ମଝିରେ। ମୁଁ କହିଲି ସାର୍ କେମିତି କଣ କରୁଛନ୍ତି, ସାର୍ଙ୍କ ସହିତ ମଝିରେ ମଝିରେ ବି କଥା ହୁଏ ମୁଁ।
ନାଇଁ, ସେ ଯେତେବେଳେ କାମରେ ବ୍ୟସ୍ତ ଥାନ୍ତି, ଫୋନ ନ ଉଠେଇ ପାରନ୍ତି, ସେତେବେଳେ କ'ଣ ମନେ ମନେ କୁହନ୍ତି? ସାର୍
ନାଇଁ
ବଡ ଲୋକ
ଷ୍ଟାର ହେଇଗଲେ?
ସେତେବେଳେ, ନା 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 ନା, ସେତେବେଳେ କିଛି ମନରେ ଆସେନି, କାରଣ ମୁଁ ଜାଣିଛି ଏଇ ଜିନିଷଟା ହିଁ ଏଇ ଜିନିଷ।
ଷ୍ଟାର ହେଇଗଲେ।
କିନ୍ତୁ ମାନେ ବହୁତ ବିଜି ଥିବେ, ତାଙ୍କ ଲାଇଫ ସିଡ୍ୟୁଲ ବହୁତ ବିଜି, ତା ଭିତରେ କର୍ମ ବ୍ୟସ୍ତତା ଭିତରେ ସେ ବିଜି ରହୁଛନ୍ତି। କେତେବେଳେ ଫ୍ରି ହେଲେ ସାର୍ କଲ୍ ବ୍ୟାକ୍ ବି କରନ୍ତି।
Okay, thank you Dushyant phone କରିଥିଲେ।
Thank
ମୁଁ ଏଇ କଥାରେ ଗୋଟେ କଥା କହିବି, ଯେମିତି ମୁଁ ଯେତେବେଳେ ନଟିଆ ହେଇନଥିଲି ତା ପୂର୍ବରୁ ମୁଁ ବହୁତ ଷ୍ଟାରଙ୍କୁ କଲ୍ କରିଛି, ଟୋଟାଲ ଫୋନ୍ କେହି ଉଠେଇବେନି ଜମା, ରିଙ୍ଗ ହେଇ କଟି, ହାଲୋ କହିଦେବି କି, ହାଲୋ କହିଦେବି କି, ଲାଷ୍ଟ ଟାଇମ୍ ପୁଣି କଟିଯିବ ଗଲା, ଏମିତି ହୁଏ। କିନ୍ତୁ ଆକ୍ଚୁଆଲି ଏବେ ବୁଝିପାରୁଛି ସେମାନେ କାହିଁକି ଫୋନ୍ ଉଠେଇ ପାରନ୍ତିନି। ମୁଁ ଯେତେବେଳେ ଫିଲ୍ କରୁଛି ଏବେ, ମାନେ ମୁଁ କ୍ଷମା ମାଗୁଛି, ମୁଁ ଏବେ ବହୁତ ସାରା ଫୋନ୍ ଆସୁଛି, ମୁଁ ଫୋନ୍ ପିକଅପ୍ କରିପାରୁନି।
କି ଯେହେତୁ କର୍ମ
ତାର ରିଜନ୍ ହେଉଛି କେଉଁଠି ଅଫିସରେ ଥିବି, କେଉଁଠି ରେକର୍ଡ଼ କରୁଥିବି, କେଉଁଠି ସୁଟ୍ରେ ଥିବି, ଫୋନ୍ ସାଇଲେଣ୍ଟ ଥିବ, ତାପରେ ଦେଖି ମୁଁ କଲ୍ ବ୍ୟାକ୍ କରେ ଜରୁର, ମାନେ ସମସ୍ତଙ୍କୁ
ସୁଟିଂରେ ଥିବି, କୋଉଠି ଡବିଂରେ ଥିବି।
ସମୟ ସମସ୍ତଙ୍କ ତ, କାହିଁକିନା ତା ବାଦ ବି ମଣିଷର ଗୋଟେ ଜୀବନ ଅଛି, ଲାଇଫ ଅଛି, ପର୍ସନାଲ ଲାଇଫ ଅଛି, ତ ସେଇଥିପାଇଁ ହେଇପାରୁନି।
କରିନପାରେ। ହଁ, ଆଉ
ତ ଆଜି ଯେତେବେଳେ ବୁଝିପାରୁଛନ୍ତି, ତ ଆଜି ଟିକେ ଷ୍ଟାର ଫିଲ୍ ହଉଛି। ଆଜି ଗାଁକୁ ଗଲେ, ଆପଣ ନିଜ ଗାଁକୁ ଗଲେ,
ନାଇଁ, ମୁଁ ଯେମିତି ଆଜ୍ ୟୁଜୁଆଲ୍ ସ୍ମୃତି ସେମିତିଆ।
ଆପଣଙ୍କ ଗାଁ କୋଉଠି?
ଗାଁ ଜଟଣୀ ପାଖରେ ତିରିମଲ, ସେଇଠି।
ଆଚ୍ଛା, ତ ଗାଁରେ ସ୍କୁଲରେ?
ଯେତେବେଳେ ନଟିଆଟା ଫେମସ୍ ହେଇଥିଲା ସେତେବେଳେ ଆପଣଙ୍କୁ କେହି ଜାଣିନଥିଲେ, ଆପଣ ଇଣ୍ଟରଭ୍ୟୁ ସେତେ ପର୍ଯ୍ୟନ୍ତ ଦେଇନଥିଲେ, କିନ୍ତୁ ନଟିଆ ପୁରା ହାଇଲାଇଟ୍ ହେଇଯାଇଥିଲା।
ନା ଏତେ ଜାଣିନଥିଲି ନା, ପୁରା ହାଇଲାଇଟ୍ ହେଇଥିଲା।
ତ ଯେତେବେଳେ ଆପଣଙ୍କୁ କେହି ଦେଖିନଥିଲେ, ଆପଣ ଯେତେବେଳେ ଆପଣ ଗାଁକୁ ଯାଆନ୍ତି ବା ଘରେ ଗଲାବେଳେ ସବୁ ନଟିଆ ଦେଖୁଥିବେ, ମାନେ କହିଛନ୍ତି ଏଇ ଭଏସଟା ମୁଁ ଦେଇଛି, କେହି ବିଶ୍ୱାସ କରିନଥିବ ବା କେହି କାନ ଦେଇନଥିବେ।
ନାଇଁ ନାଇଁ, ଏମିତି ହେଇଛି, ମୁଁ ମଜା ନେଇଛି ଯେ ମୁଁ ସେ ଛିଡ଼ା ହେଇଥିବି, ପିଲା ନଟିଆ ଶୁଣୁ ଭଏସ୍ ଶୁଣୁଥିବେ ବା ଦେଖୁଥିବେ, ମୁଁ କୁହେନି ଯେ ମୁଁ ସେଇଟା କରିଛି ବୋଲି।
ହଁ
ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋର ଡିମାଣ୍ଡ ଆସିଲା କି କିଏ କରୁଛି କିଏ କରୁଛି, ଫଟୋ ଦେଖାଅ ଫଟୋ ଦେଖାଅ କି ଲାଇଭ୍ ଭିଡ଼ିଓ ଦେଖାଅ, ତ ଫଟୋ ସେଇଠି ପଡ଼ିଲା।
ହଁ ହଁ
ଫଟୋ ଦେଖିଲା ପରେ ଯେମିତି ଆଜିକାଲି ମ୍ୟୁଜିକ୍ ଭିଡ଼ିଓରେ ଆମେ ସୁଟ୍ ନ କରେ କି କେହି ନଚିନନ୍ତି, ଇଏ ସିଙ୍ଗର କିଏ, ଆମେ ଏବେ ଜାଣୁଛେ ସିଙ୍ଗର କିଏ, କିନ୍ତୁ
ଏକ୍ଜାକ୍ଟଲି,
ଆଗରୁ ତ ନାଁ ଲେଖା ହଉଥିଲା, କୁନି ଫଟୋଟେ ଦିଆହଉଥିଲା।
କେହି କିଏ ସିଏ, କିଏ ସିଏ ଗାଇଛି, ହିରୋ କିଏ କରୁ, ସିଏ ଏଇ ଗାଇଥାଉ। ଆମେ ବି ସେଇଆ ଭାବୁଥିଲୁ ଯେ ହିରୋ ସିଦ୍ଧାନ୍ତ ସାର୍, ହଁ ସେଇ ତ ଗାଇଥିବେ, ତାଙ୍କ
ଗାଇଥିବ
ସେଇ ତ ଗାଇଥିବେ।
ଟୋନ୍ ତ ଆଉ ଏଇଭଳିଆ ଆଉ ଏଇଆ ଲାଗେ। କିନ୍ତୁ ଏବେ ଭାବୁଛି ନାଇଁ, ଆକ୍ଚୁଆଲି ସିଙ୍ଗର ଅଲଗା, ଇଏ ଅଲଗା। ଏବେ ଇଏ ଜିନିଷ ସେଇଆ ଫଟୋ ପଡ଼ିଲା ପରେ ଜାଣିଲେ ଯେ ନାଇଁ ସ୍ମୃତି ବୋଲି କି ପିଲାଟା ଅଛି, ଆଉ ସିଏ ପୁଣି ଏତେ ପ୍ରକାର କରୁଛି ଭଏସ୍।
କରୁଛି।
କ୍ୟା ବାତ ହେ!
ନିହାର ଅଛନ୍ତି
ମାହାଙ୍ଗାରୁ good morning
Good morning, very good morning.
ଆଜ୍ଞା।
ଆଜ୍ଞା ସାର୍।
ସ୍ମୃତି ବାବୁ, ଆପଣ ଯୋଉ ଏତେ ଟୋନ କରୁଛନ୍ତି, ଶହ ଶହ ଲୋକଙ୍କ ହୃଦୟରେ, ବିଶେଷ କରି ଛୋଟ ପିଲାଙ୍କ ହୃଦୟ କିଣି ନେଇଛନ୍ତି।
ଆଜ୍ଞା ଆଜ୍ଞା, ନମସ୍କାର।
ଆଉ ନମସ୍କାର ଆଜ୍ଞା। ଆଉ ମୁଁ ଯେତେବେଳେ ମୋ ପୁଅକୁ ବାଡ଼େଇବାକୁ ଯାଇ ଆପଣଙ୍କ ଭଏସ ଡିଟୋ କରେ, ବାଡ଼େଇବି କଣ, ସିଏ ଆହୁରି ହସିକିରି ସିଏ ଯୋଉ କଥା କୁହେ ଆପଣଙ୍କୁ ଡିଟୋ କରେ, ମୁଁ ହସି ହସି ବେଦ।
ଆଚ୍ଛା,
ଆଉ ବାଡ଼େଇବି କଣ, ସେଠି ମୋ ମନ ହୃଦୟ ତରଳି ଯାଏ।
ଓକେ,
ଆଉ କଣ କହିକି ଆପଣ ବାଡ଼ାନ୍ତି ପୁଙ୍ଗୁଡ଼ି, ଆମକୁ ଜଣଉନାହାନ୍ତି?
ଯା ଆପଣ ବି ନଟିଆ ବାପା ଭଳିଆ କହି ବାଡ଼ାନ୍ତି ନା କ'ଣ?
ନା, ମୁଁ କହିପାରେ ନା, ମୁଁ ଯେତେବେଳେ ବାଡ଼େଇଲି, ବର୍ତ୍ତମାନ ଯୋଉ ଫାଷ୍ଟ ଭିଡ଼ିଓଟା ଦେଖିଲେ କେପି ବାବୁ, ସେଇଟା ମୋ ପୁଅର ଥିଲା।
ଆଜ୍ଞା। ଆଚ୍ଛା, ଓକେ, ସେଇ ପ୍ରଶ୍ନ ପଚାରିଥିଲେ।
ସ୍ମୃତିରଞ୍ଜନ, ତା ନାଁ ବି ସ୍ମୃତିରଞ୍ଜନ, ତା ନାଁ ସ୍ମୃତିରଞ୍ଜନ ନାୟକ।
ଆଚ୍ଛା ଆଚ୍ଛା,
ଆରେ ବାପରେ, ରେଡି
ବଢିଆ, ଏକା ନାଁ ଅଛି, ଏକା କ୍ୟାରେକ୍ଟର ବି କରୁଛନ୍ତି।
ତ
ହେଲା, ମୁଁ ବି ଆପଣଙ୍କ ପୁଅ ଭଳିଆ ଆଉ କ'ଣ।
ବଡ଼ ପୁଅ।
ସେ ଫାଷ୍ଟ ଭିଡ଼ିଓ ଯୋଉ ଦେଖିଲେ, ସେଇଟା ଆମ ପୁଅର ଫାଷ୍ଟ ଭିଡ଼ିଓଟା ଆପଣ ଦେଖିଥିଲେ।
Okay, thank you, thank you and thank you.
okay, ଧନ୍ୟବାଦ ଫୋନ କରି।
ମୋ ଫେସବୁକ୍ ଜରିଆରେ ଆପଣ ସେଇ ପ୍ରଶ୍ନ ଦେଇଥିଲେ ଏବଂ ଆପଣଙ୍କ ପୁଅଙ୍କର ବି ସ୍ମୃତିରଞ୍ଜନଙ୍କର ଆମେ ସିଲେକ୍ଟ କରିଥିଲୁ, ଭଲ ପ୍ରଶ୍ନ ଥିଲା ବୋଲି। ବହୁତ ବହୁତ ଧନ୍ୟବାଦ।
Welcome back breakfast ଓଡ଼ିଶାରେ ଆଜି ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ନଟିଆକୁ।
ବିଲକୁଲ, ଆଣ୍ଡ ନଟିଆ ଉର୍ଫ ସ୍ମୃତିରଞ୍ଜନ ମହାନ୍ତି ବହୁତ ସୁନ୍ଦର ଅଭିନୟ କରନ୍ତି ଆଣ୍ଡ ସ୍ମୃତି ବହୁତ ଗୁଡ଼ିକ ବର୍ତ୍ତମାନ ନଟିଆ କ୍ୟାରେକ୍ଟରରୁ ବାହାରି ମଧ୍ୟ ଆପଣ କିଛି ଭିଡ଼ିଓଜ ମଧ୍ୟ କରୁଛନ୍ତି ୟୁଟ୍ୟୁବ ପାଇଁ।
ଆଜ୍ଞା, ମୋ ନିଜର ଗୋଟେ ଚ୍ୟାନେଲ୍ କରିଛି ସ୍ମୃତି କମେଡ଼ି।
ହୁଁ ହୁଁ
ମୁଁ ସେଥିରେ ଏବେ ବି ଯେମିତି ଷ୍ଟ୍ରଗଲ୍ କେବେ ଲାଇଫ୍ ସାରା ସରିବନି, ମୁଁ ସେଥିରେ ଷ୍ଟ୍ରଗଲ୍ କରିଛି, ଚାଲିଛି।
ହୁଁ କେବେ ବି ସରିବନି।
କାହିଁକିନା ଏଇଟା ସକ୍ସେସ୍ ବହୁତ କମ୍ ସମୟ ପାଇଁ ଆସେ। ସେଇଟାକୁ ଯଦି ତାର ବ୍ୟାଡ୍ ୟୁଟିଲାଇଜ୍ କରାଯାଏ ତାହେଲେ ସରିଲା କଥା, ଯଦି ଗୁଡ୍ ୟୁଟିଲାଇଜ୍ କରାଯାଏ ତାହେଲେ କିଛି ଦିନ ଆପଣ ନିହାତି ଭାବରେ।
ଆପଣ ତ ଗୁଡ୍ ୟୁଟିଲାଇଜ କରିଛନ୍ତି।
ଆଚ୍ଛା, ଗୁଡ୍ ୟୁଟିଲାଇଜ କରିବା ଭିତରେ ବି କେବେ କୁଆଡ଼େ ଯାଇଥିବେ, କିଛି ଜିନିଷ ପାଇଁ କହିଥିବେ, ଏଇ ଯୋଉ ନଟିଆ କ୍ୟାରେକ୍ଟରଟା ସେଇଟା ମୁଁ ଦେଇଛି, ତ ତାର କିଛି ଆଡଭାଣ୍ଟେଜ ବି ମିଳେ କି?
ମୁଁ ବହୁତ ମିଳିଛି, ମିଛ କହିବିନି। ମାନେ ଯେଉଁ ଜାଗାରେ ଯାଇଛି କିଣିବା ପାଇଁ, ଯଦି ସେଇଟା 500 ଟଙ୍କାଟା ହେଇତ ମୋତେ ଡିସକାଉଣ୍ଟରେ 400 ଟଙ୍କାରେ ବି ମିଳିଛି।
ଆଚ୍ଛା, ଏପଟେ ଆପଣ ଗୀତ ଗାଇବା ଆରମ୍ଭ କଲେଣି, ଡୁଆଲ ଲଭର।
ଗୀତ ମୁଁ ଛୁଆବେଳେ ଗାଏ। ଛୁଆବେଳେ ମାନେ କ'ଣ, ପଞ୍ଚମ କ୍ଲାସ୍ ଯାଏଁ ମୁଁ ପାଇଛି ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ପାଇଛି, ଫାର୍ଷ୍ଟ ପ୍ରାଇଜ୍ ପାଇନି।
ହୁଁ ହୁଁ
ସେକେଣ୍ଡ ପ୍ରାଇଜ୍ ପାଇଛି ପଞ୍ଚମ କ୍ଲାସ୍ ଯାଏଁ। ତାପରେ ଆଉ ଗୀତ ଫୀତ କିଛି ମୋର ହୁଏନି, ମୁଁ ବୋଲେନି ଗୀତ। ଏଇଟା ଗୋଟେ କମେଡ଼ି ଗୀତ, ଆମେ କ'ଣ ସିଙ୍ଗର ନୁହେଁ ଭାଇ, କ୍ଷମା କରିବେ। ମୁଁ ଗୋଟେ ଦୁଃସାହସ କରିଛି ଗୀତ ବୋଲିବା ପାଇଁ, ଆଉ ଭଲ ଲାଗିଛି, ଖରାପ ଲାଗିଛି।
ଆଚ୍ଛା, ନଟିଆ, ହଁ, ଆକ୍ଟିଂ
ସେପଟେ ଆକ୍ଟିଂ, ଏପଟେ ସିନେମା ଆକ୍ଟିଂ ଆରମ୍ଭ କଲେଣି, ଏପଟେ ଆପଣଙ୍କର
ଆଜ୍ଞା
ନଟିଆ ଚାଲିଛି।
ୟୁଟ୍ୟୁବ ଭିଡ଼ିଓଜ ବି ଚାଲିଛି ଆପଣଙ୍କର, ସେପଟେ ନଟିଆ।
ଚାଲିଛି।
ମାନେ କ'ଣ ଆକ୍ଚୁଆଲି ହେବା ପାଇଁ ଚାହୁଁଛନ୍ତି ନା ନଟିଆ କ୍ୟାରେକ୍ଟରରୁ ଧୀରେ ଧୀରେ ବାହାରିବା ପାଇଁ ଚାହୁଁଛନ୍ତି କି ଆପଣ?
ନାଇଁ, ନଟିଆ ଯେଝା ଜାଗାରେ ଯିଏ, ଯେମିତି ଅଫିସରେ ମୁଁ ସ୍ମୃତି IT person, Natia ଜାଗାରେ ନଟିଆ। ଆଉ ଯଦି ମୁଁ ପଳେଇବି ଟିକେ ବଡ଼ ପର୍ଦ୍ଦା, ତାହେଲେ ସ୍ମୃତି ସେଠି କ'ଣ କରୁଛି ସେଇଟା।
ନିଜ ଟାଇପ୍ କାଷ୍ଟକୁ ନିଜେ ହିଁ କ୍ଲିୟର କରିବାକୁ ଚାହୁଁଛନ୍ତି କି ନାଇଁ ମୁଁ ସବୁ କରିପାରିବି ବୋଲି ସେଇଟା ଜଣେଇବା ପାଇଁ ଚାହୁଁଛନ୍ତି କି?
ୟେସ୍, ମୁଁ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବାକୁ ଚାହୁଁଛି, ମୁଁ ସବୁ କରିପାରିବି, I can do everything, ସେଇଟା ମୁଁ ପ୍ରୁଭ୍ କରିବାକୁ ଚାହୁଁଛି।
କିନ୍ତୁ ଏଇ ଇଣ୍ଡଷ୍ଟ୍ରିରେ ମଲ୍ଟି ଟ୍ୟାଲେଣ୍ଟେଡ ହେଲେ ବି ହଇରାଣ, କେବେ ଚିନ୍ତା କରିଛନ୍ତି?
କ'ଣ କରିବା, କରିବାକୁ ତ
କନଫ୍ୟୁଜ ହୁଅନ୍ତି, ଡିରେକ୍ଟର ବି କନଫ୍ୟୁଜ ହୁଅନ୍ତି।
ଲୋକ କନଫ୍ୟୁଜ ହୁଅନ୍ତି, ଆଚ୍ଛା ଏ ତ ଗାଇ ପାରୁନାହାନ୍ତି, ତ ଗାଇବାରେ ବି ନେଇପାରିବାନି, ତ ଏମିତି ଆକ୍ଟିଂ କରୁଛନ୍ତି ଆକ୍ଟିଂରେ ବି ନେଇପାରିବାନି, ସେ ତ ସେଇଥିରେ ଭଲ, କେତେ ଦିନ ଆଉ ସେଇ ଆକ୍ଟିଂ କରିବେ?
ଡିରେକ୍ଟର ବି। ହଁ, ନାଇଁ, ସେଥିପାଇଁ ମୁଁ ନଟିଆ ଯେପର୍ଯ୍ୟନ୍ତ ଅଛି ସିଏ ସେଇଠି ଚାଲିବ। ସେଥିପାଇଁ ମୁଁ ନଟିଆ ଭଏସ୍ କୋଉଠି ଦିଏନି, କେବଳ ସେଇ ଚ୍ୟାନେଲରେ ହିଁ ଦିଏ। ବାକି ସେଠୁ ବାହାରିଲା ପରେ ମୁଁ ଯଦି ପର୍ଦ୍ଦା ପରେ ଯାଏ, ସେଠି ସ୍ମୃତି ସେ ମୋର ଯେଉଁ ଆଜ୍ ୟୁଜୁଆଲ୍ ନର୍ମାଲ, ଆରେ କୁଆଡ଼େ ଗଲୁ, ଭଲ ଅଛୁ ଟି, ହଁ ତୁ ବଢ଼ିଆ ଦେଖାଯାଉଛୁ, ଏଇ ଯେଉଁ ନର୍ମାଲ।
ଆଚ୍ଛା, ଏମିତି ଗୋଟେ ଥାଏ, ମୁଁ ଏ ପ୍ରଶ୍ନଟା ପଚାରିବି, ଜଣେ କଲର ଅଛନ୍ତି।
ଦିବ୍ୟାନୀ ଅଛନ୍ତି ଢେଙ୍କାନାଳରୁ। Good morning,
Good morning.
Hello sir, good morning.
Good morning.
କୁହନ୍ତୁ।
କ'ଣ ପଚାରିବେ?
ହ୍ୟାଲୋ,
ମୁଁ ନଟିଆ ସାର୍ଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା, ନିହାତି ନିହାତି ଭାବରେ କଥା ହୁଅନ୍ତୁ।
ସିଏ ହିଁ କଥା ହଉଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ନମସ୍କାର ସାର୍।
ନମସ୍କାର।
ମୋର ସେମିତି କିଛି କୋଶ୍ଚିନ୍ ନାହିଁ ସାର୍, ଖାଲି ଥରଟେ ଆପଣ ନଟିଆ ଭଏସରେ ମୋତେ କୁହନ୍ତୁ କି ଦିବ୍ୟାନୀ ନଟିଆର ସବୁ ଏପିସୋଡ ଦେଖିଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା ଦିବ୍ୟାନୀ, କୋଉ ଏପିସୋଡ ଦେଖିଛ, କୋଉଟା ଫେଭରେଟ ଆପଣଙ୍କର?
ମୁଁ ସବୁ ଏପିସୋଡ ଦେଖିଛି, ସବୁ ତ ଭଲ ଲାଗେ।
କୋଉଟା ଗୋଟେ ଗୋଟେ ଯଦି ଏକ ନମ୍ବରରେ ରଖାଯିବ?
ଗୋଟେ ଯଦି ଟପ୍, ହଁ, 1 2 3 କରାଯିବ।
ସେ ଯୋଉ ନଟିଆର ମାର୍କଣ୍ଡି ଯୋଉ ଥିଲା,
କ'ଣ ଥିଲା?
ନଟିଆର ମାର୍କଣ୍ଡି ଯୋଉ ବାହାଘର,
ଓହୋ ହୋ, ମାର୍କଣ୍ଡି ବାହାଘର, ଆଚ୍ଛା।
ନଟିଆ,
ଆଚ୍ଛା,
ସେତେ ତ ଡାଇଲଗ ନାହିଁ, ଖାଲି ଡ୍ୟାନ୍ସ ଗୁଡ଼ା ଥିଲା।
ତ ସେଇଟା ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏବେ ଯୋଉ ନଟିଆର ଗୀତ ଆସିଛି, ଛାତିରେ ବାଡ଼େଇ ଦେଲି ପୋଷ୍ଟର।
ରାଇଟ୍, ଏବେ ଗୋଟେ ବଢ଼ିଆ ଗୀତଟେ ଆସିବ, ସେଟା କହିବାକୁ ଭୁଲିଛି।
ହଁ ହଁ,
ଛାତିରେ ବାଡ଼େଇ ଦେଲି ପୋଷ୍ଟର, ନଟିଆ ନାଚୁଛି ପିକନିକ୍।
ପୋଷ୍ଟର।
ଆମର ଗୋଟେ 30 ମିନିଟ୍ସର ଭିଡ଼ିଓ ଆସୁଛି ଗୋଟେ, ଯେଉଁଟାକି ପିକନିକ୍ ହେଉଛି। Thank you ଦିବିନି, ଶୁଣ, ସବୁ ଏପିସୋଡ଼ ଦେଖିବ, ବୁଝିଲୁ? Thank you.
ବଦମାସି ବିଲକୁଲ କରିବନି ଆଉ ବ୍ରେକଫାଷ୍ଟ ଓଡ଼ିଶା ସବୁବେଳେ ଦେଖିବ।
ଆଜ୍ଞା ସାର୍।
ହଁ, ଆଉ ଖାଲି ନଟିଆ ଦେଖିଲେ ହବନି।
Thank you,
ସମସ୍ତଙ୍କୁ ଦେଖିବେ। ଆଚ୍ଛା, ଯେମିତି ଆମର ଗୋଟେ କଥା ଥିଲା, ନଟିଆ ଭଏସଟା ଦବା ଆଗରୁ କ'ଣ କ'ଣ ଭଏସ ଟ୍ରାଏ କରୁଥିଲେ, ମାନେ ଏଇ ଏକ୍ସପେରିମେଣ୍ଟ କରିଥିଲେ ନା ଏଇଟା ଥରେ ଦେଲେ
thank you very much.
ନା ନା ନା, ସେଇ ଥରେ ଦେଲେ ସେଇଟା ଧୀରେ ଧୀରେ ଆଉ ଟିକେ କ୍ଲାରିଟି କରିବି, ଆଉ ଟିକେ କ୍ଲାରିଟି କରିବି, ଆଉ ଟିକେ ଛୁଆ ଭଳିଆ କେମିତି ହେବ, ସେଇଟା ଏମିତି ଗୋଟେ ଦୁଇଟା ଏପିସୋଡ଼ ପରେ ସେ ହେଇଗଲା ଠିକ୍ଠାକ୍।
ଥରେ ଫାଇନାଲ?
ଲକଡାଉନ ସମୟରେ ଆପଣ ଲୋକଙ୍କୁ ଆୱେର ମଧ୍ୟ କଲେ ଏବଂ ତା ଭିତରେ ମଧ୍ୟ ଗୋଟେ ଛୋଟିଆ ସିନେମାଟେ ବି କରିଥିଲେ ଆପଣ।
ହଁ, କରିଥିଲି।
ତା ଭିତରେ ମଧ୍ୟ ସେଇ ବ୍ୟସ୍ତତା ଭିତରେ ମଧ୍ୟ ସେଇ କାମଟି ବି କରିଥିଲେ।
ସେଇଟା
ଭିକାରୀ ମାନଙ୍କୁ କିଭଳି ଭାବେ ସିଏ ଇଏ ଯେଉଁ କନସେପ୍ଟ, ଇଏ ଯେଉଁ କ୍ୟାରେକ୍ଟରାଇଜେସନ କେମିତି କ'ଣ ଆପଣ ଇଏ କରନ୍ତି, ଚିନ୍ତା କରନ୍ତି?
ସେ ଆମର ଗୋଟେ ଟିମ୍ ଅଛି, ସମସ୍ତ ଟିମ୍ ଆପଣ ଟିଭି ପର୍ଦ୍ଦା ବି ତାଙ୍କ ଫଟୋ ସବୁ ଦେଖି ସାରିବେଣି ସମସ୍ତେ ଦର୍ଶକ ବନ୍ଧୁ।
ହୁଁ ହୁଁ କ'ଣ ଟିମ୍ର ନାଁ କ'ଣ ଦେଇଛନ୍ତି?
ନାଇଁ, ସେ ସ୍ମୃତି କମେଡ଼ି ହିଁ ଅଛି ଚ୍ୟାନେଲ୍ ନାଁଟା।
ହୁଁ ହୁଁ
ତ ସେ ଟିମ୍ରେ ଆମେ ସମସ୍ତେ, ଆମର ଗୋଟେ କାହ୍ନୁ ବୋଲି ଗୋଟେ ପିଲା ଅଛି, କାହ୍ନୁ ଚରଣ, ସିଏ ଷ୍ଟୋରି ଲେଖେ।
ଆଚ୍ଛା,
ସିଏ ଷ୍ଟୋରି ଏମିତି ଲେଖିବ ଦର୍ଶକ ବନ୍ଧୁ, ମୁଁ ଆଜି ପର୍ଯ୍ୟନ୍ତ ଛୋଟ ଷ୍ଟୋରି ଜମା ଲେଖିପାରୁନି, ମାନେ ସିଏ ଲେଖିବ ପୁରା ବଡ଼ ବଡ଼ ଷ୍ଟୋରି।
ଓକେ।
ଆରେ ଏତେ ଷ୍ଟୋରି ଦେଖିବ କିଏ ବସିକି?
ସିନେମା, ସେ ସିନେମା ପାଇଁ ତିଆରି ହେଇଛନ୍ତି।
ସିଏ ସବୁବେଳେ ହାଇ। ମୁଁ କହିଲି ଶୁଣୁ, ଆମ ପାଖରେ ଏତେ ବଜେଟ୍ ନାହିଁ ଯେ ତୁ ଫିଲ୍ମ ଲେଖିବୁ ଏଠି ବସିକି, ଟୋଟାଲ ଉପରେ ପଳେଇ ଯା 3-4 ମିନିଟ୍ 5 ମିନିଟ୍ କି।
ମୁଁ ଚାହିଁବି ସେମାନଙ୍କର ନାଁ ସବୁ କୁହାଯାଉ, ଆପଣଙ୍କ ଟିମ୍ରେ ଯେଉଁମାନେ ଅଛନ୍ତି ସେମାନେ ବି ଖୁସି ହେବେ।
ନିହାତି ଭାବରେ ମୋର ଯିଏ ରାଇଟ୍ ହ୍ୟାଣ୍ଡ କହିଲେ ଚଳେ, ସିଏ ହେଉଛି କାହ୍ନୁ ଚରଣ, ଯିଏ ଷ୍ଟୋରି ଲେଖାଲେଖି କରେ। ଆଉ ଜଣେ ଅଛି ଅନିଲ, ସିଏ ବି ବହୁତ ବାଳୁଙ୍ଗା, ମାନେ ଏତେ ଧୂତ, ମୋ ସାଇଡ଼୍ରେ ଥିବ ସେ ଗୋଟେ ଭିଲିଆନ୍ ମୋ ଟପିକ୍ ଥିଲା ଗୋଟେ, ସେ ସାଇଡ଼୍ରେ ଥିବ। ମୁଁ କହିବି ଆମର ଯେଉଁ ଡାଇଲଗ୍,
ଭିଲିଆନ ଯେଉଁଥିରେ ଆପଣ ସମ୍ ବଳିୟାର ସିଂ ହେଇଥିଲେ।
ହଁ, ସେଇଟା କ'ଣ ଥିଲା, କେଉଁ ଭଳିଆ ସିଂ ମନେ ପଡ଼ୁନି, କେଉଁ ଭଳିଆ ସିଂ, ସେ ଯାହା ବି ହଉ, ସେ ଯେଉଁ ଡାଇଲଗ୍ ଥିଲା, ବାଲାକୁ ବାଲା କହିବା କଲା ବୋଲ ଫେ, ସିଏ ମୁଁ ଏତିକି କଲେ ସିଏ ଫେ କରିଦେଉଛି, ଚଟଣିଟା ଖାଉଥାଉଛି।
ଆଚ୍ଛା, ଓକେ।
ଆଚ୍ଛା, ନିଜେ ଯୋଉ କ୍ୟାରେକ୍ଟରଟା କରୁଛନ୍ତି, କରିବା ଭିତରେ ନିଜ ଭିତରେ ସେ ବାଇ ଡିଫଲ୍ଟ କ୍ୟାରେକ୍ଟରଟା ଆସିଯାଏ।
ହଁ,
କହୁ କହୁ ବାଉଳାରେ ସେଇଭଳିଆ ଆକ୍ସନ, ସେଇଭଳିଆ ଇଏଟା ବି ଆସିଯାଏ ସ୍ମୃତିଙ୍କର।
ଆସେ କାହିଁକିନା ମୁଁ ଯେତେବେଳେ ନିଜେ ଫିଲ୍ କରିଛି, ମୋତେ ମୁଁ ବି ମାନେ ଏତେ ଇମାଜିନ୍ କରୁଛି ନଟିଆ ଏଇଭଳିଆ, ତା ଫିଗରଟା ଏଇଆ, ସିଏ ଏମିତି କହିବ ଗାଣ୍ଡୁ।
ବା କୌଣସି ଯଦି ସିଚୁଏସନ ଦେଖୁଛନ୍ତି ଆପଣ, ହଠାତ୍ ଭାବନ୍ତି କି ନଟିଆ ଥିଲେ ଏଇଟା କେମିତି କହିଥାନ୍ତା, ମନେ ମନେ
ଏକ୍ଜାକ୍ଟଲି, ମୁଁ ହଁ ହେଇଛି କେତେଥର ହେଇଛି ସେମିତି ଭାବିଛି। ଆଉ ତା ଭିତରେ ପଶିବାକୁ ପଡ଼େ, ତା ବାପାଟା ଏଇଭଳିଆ ରାଗି, ସିଏ ଏମିତି କହିବ, ସାଙ୍ଗେ ସାଙ୍ଗେ ପୁଣି ଟ୍ରାକ୍ ଚେଞ୍ଜ।
ହଁ,
ଆପଣ ଗୋଟେ ଥିଏଟର ଗ୍ରୁପ ସହିତ ମଧ୍ୟ ଆସୋସିଏଟ୍ ଅଛନ୍ତି, ଜଟଣୀର ଗୋଟେ ଥିଏଟର ଗ୍ରୁପ ସହିତ 2015ରୁ।
2015ରୁ।
ବଟ୍ ଆପଣ ସେଠି ଟାଇମ୍ ଜମା ଦେଇପାରନ୍ତି ନାହିଁ।
ସେଇଟା ମୋ ଦୁର୍ଭାଗ୍ୟ, ମୁଁ ଟାଇମ୍ ଦେଇପାରୁନି, କିନ୍ତୁ ହାଲକା ଫୁଲକା ସେ ନାଟକ କରିଛି। ଏବେ ରିସେଣ୍ଟଲି ଲକଡାଉନ୍ ଭିତରେ ମୁଁ ଗୋଟେ ନାଟକ କରିଥିଲୁ, ଆଉ ସାର୍ ଯେ ବିପ୍ଳବ କେଶରୀ ଶତପଥୀ ଗୁରୁ, ସିଏ କରେଇଥିଲେ, କହିଲେ ଆମେ ପ୍ରତିବର୍ଷ କରୁଛେ, କରିବା, କୋଭିଡ଼ ନିୟମ ମାନିକି କରିବା। That ଟୁ
ଆଚ୍ଛା, ସାର୍ ହିଁ କହୁଥିବେ ତୁ ତ ଷ୍ଟାର ହେଇଗଲୁ, ଜମା ସମୟ ଦଉନୁ ବୋଲି।
ନା ନା, ସେମିତି କହ ନାହିଁ, ସାର୍ଙ୍କର ଆଶୀର୍ବାଦ ଉପରେ ସବୁବେଳେ ଅଛି।
ନାଇଁ, ଆପଣ ସମୟ ଦିଅନ୍ତି, କିନ୍ତୁ ବ୍ୟାକ୍ ଷ୍ଟେଜରେ ବି ସମୟ ଦେଇକି ବୋଧେ,
ହଁ,
ବ୍ୟାକ୍ ଷ୍ଟେଜ୍ରେ ଦିଏ ସମୟ।
କିନ୍ତୁ
ଫ୍ରଣ୍ଟରେ ଦେଇପାରନ୍ତିନି।
ହଁ, ଆରେ ସ୍ମୃତି କୁଆଡ଼େ ଯାଉଛୁ ତୁ, ତୋର କୋଉ ସିଫ୍ଟ ଚାଲିଛି?
ଛୋଟିଆ ଛୋଟିଆ କ୍ୟାରେକ୍ଟର ବି କରିଦିଅନ୍ତି।
ସବୁବେଳେ କହିବେ ତୁ କ'ଣ କୋଉ ସିଫ୍ଟ କରୁଛୁ, ତୋର ଏଇଟା କୋଉ ସିଫ୍ଟ ଚାଲିଛି, ଡେ ସିଫ୍ଟ ନା ନାଇଟ୍ ସିଫ୍ଟ?
ଥିଏଟର ସହିତ ଆପଣ ଯୋଡ଼ି ହେଇ ଅଛନ୍ତି। ଆଜିକାଲିକା ପିଲା ଥିଏଟରରୁ ବାହାରିକି କଳାକାର ହେଲା ପରେ ଥିଏଟର ଭୁଲି ଯାଉଛନ୍ତି।
ନାଇଁ, ମୋର ଯେତିକି ନଲେଜ, ଥିଏଟର ସମସ୍ତେ ଜଏନ୍ କରିବା ଦରକାର।
ଆପଣ କ'ଣ କହିବେ ଏଇ ବିଷୟରେ?
ଆକ୍ଟିଂ ଗୋଟେ
ଆପଣ ଯାହା ବି ଆଜି ହେଇଛନ୍ତି ଥିଏଟରକୁ କ୍ରେଡିଟ୍ ଦେବେ, ଆପଣ ଡ୍ରାମାକୁ କ୍ରେଡିଟ୍ ଦେବେ ଏଇଟା?
ନିହାତି ନିହାତି ଭାବରେ। ମୁଁ ଯଦି କିଛି ଜାଣିନଥିବି, ନ ଜାଣିଥିବି, ଆସିକି କ୍ୟାମେରା ସାମ୍ନାରେ ଛିଡ଼ା ହେଇପାରିବି। ମୁଁ ତ ଜାଣିନି ଲୁକ୍ କ'ଣ, ଏ ଲୁକ୍ କ'ଣ, ସେ ଲୁକ୍ କ'ଣ, ସେ ମାଷ୍ଟର କ'ଣ, କ୍ଲୋଜ୍ କ'ଣ, କେତିକି ଭିତରେ ରହିବି, ଏଇଟା ତ କିଛି ଜାଣିନଥିବି, ଡାଇଲଗ୍ କେମିତି ଦେବି? ଆମର ଥିଏଟରରେ କ'ଣ ହୁଏ, ଗୋଟେ ଭ୍ୟାରିଏସନ୍ ଆସେ। ଯେମିତି ଆମର ୱାର୍କସପ୍ରେ ମୁଁ ଜଏନ୍ କରିଥିଲି, ସେଠି ଆମର ସବୁ ଟ୍ରେନର୍ ମାନେ ଆସନ୍ତି, ଯେମିତିକି ଲାଲା ବୀରେନ ସାର୍ ହୁଅନ୍ତୁ, ଧୀର ମଲ୍ଲିକ ସାର୍ ହୁଅନ୍ତୁ, ବା ଟୁଲୁ ଭାଇ ହୁଅନ୍ତୁ, ବା ହର ଭାଇ ହୁଅନ୍ତୁ, ବହୁତ ସାରା ଟ୍ରେନର୍ ଆସନ୍ତି, ଆମକୁ ଶିକ୍ଷା ଦିଅନ୍ତି।
ହୁଁ
ଗୋଟେ କ୍ଲାସ୍ ହୁଏ, ଯେମିତିକି ଭଏସ୍ ଡେପ୍ଥ ରହିବ, ହେ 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 ହେ, ଏଇ ଯେଉଁ ଭ୍ୟାରିଏସନ୍, ଏଗୁଡ଼ା ସବୁ ସେଇଠି ଶିଖାଯାଏ।
ହୁଁ ଆଜ୍ଞା,
କେମିତି ଓଭରଲ୍ୟାପ୍ ହେବନି, ଡାଇଲଗ୍ ମିସମ୍ୟାଚ୍ ହେବନି, ଏମିତି ବହୁତ ସାରା ଆକ୍ଟିଭିଟିସ୍ ରହେ ତାର ଭିତରେ।
ଆପଣ ଶିଖିଥିଲେ ବୋଲି ଆଜି କାମରେ ଲଗେଇ ପାରୁଛନ୍ତି ବୋଲି ଭାବୁଛନ୍ତି?
ନିହାତି ଭାବରେ ମୋତେ ସେଇଟା କାମରେ ଲାଗୁଛି।
ଆଉ ଏଇଟା କେତେବେଳେ ଘରେ ଯଦି ପ୍ରାକ୍ଟିସ କରୁଥିବେ ଏଇସବୁ ଭେରିଏସନ, ପଡ଼ିଶା ଘରେ ଆସିକି କୁହନ୍ତି କ'ଣ ଆପଣଙ୍କ ଘରେ ପାଟିତୁଣ୍ଡ ଝଗଡ଼ା ହେଇଛି?
ସେ ଜାଣିଛନ୍ତି, ଏ ପାଗଳଟା, ସେ ତାର ଚଲେଇଥିବ, ମୁଁ କବାଟ ବନ୍ଦ କରିଦେଇକି ମୋ
ନୂଆ ନୂଆ ସ୍ତ୍ରୀ ଆସିଲା ବେଳେ ତ ଜାଣିନଥିବେ, ଯେତେବେଳେ ଏମିତି ଝିଅ ଭଏସ ଯଦି କରୁଥିବେ ବା ଝିଅ ସ୍ତ୍ରୀକୁ ଫୋନ କରି କେତେବେଳେ କହିଛନ୍ତି ଝିଅ ଘରେ ତୁମୁଳ କାଣ୍ଡ ହେଇଛି,
ସ୍ତ୍ରୀ ଗୋଟେ ଥର କହିଛି, ସିଏ ବାହାଘର ପୂର୍ବରୁ ମୁଁ ବହୁତ ସାରା ମିମିକ୍ରି କରି ତାକୁ ହସାଏ। ସିଏ ତା ସାଙ୍ଗମାନଙ୍କ ସାଙ୍ଗେ ସେୟାର କରେ, ମୁଁ ଯାହାକୁ ଭଲ ପାଉଛି ସିଏ ଏମିତି ଏମିତି କହୁଛନ୍ତି। ମୁଁ ଜୟ ସାର୍ଙ୍କର ଟିକେ ହାଲକା ଫୁଲକା।
କେତେ ବର୍ଷ ଭଲ ପାଇଥିଲେ?
5 ଇୟର୍ସ ପରେ ବାହାଘର ହେଲା।
ଆଚ୍ଛା,
କାହିଁକିନା ସିଏ ବି ତ ସାବାଳକ ହେବେ ନା, ନବମ ଶ୍ରେଣୀ ପଢୁଥିଲେ।
ସାବାଳିକା। 5 ବର୍ଷର ପୁଅ ଆପଣଙ୍କର, ପୁଅ ସହିତ ମସ୍ତି କରନ୍ତି ବହୁତ?
ନିହାତି ବହୁତ। ସିଏ ତ ମୁଁ ତ ନ ଯିବି, ବାବା ତମେ ଭଲ ନୁହଁ, ତମେ ଜମା ଆସୁନ, ତମେ ଆଜି ଯେମିତି ହେଲେ ଆସିବ।
ତମ ତ କଥାବାର୍ତ୍ତା ଠିକ ନାହିଁ
ହଁ, ସେ କହିଦେଉଛି ତ, ଯେମିତି ହେଲେ ତମେ ଆସିବ। ହଁ, ଆଜି ଯାଇ ତ ପହଞ୍ଚିବି। ଆଉ କ'ଣ
ଯେତେବେଳେ କ୍ରାଉଡ ଆର୍ଟିଷ୍ଟ ଥିଲେ ସେତେବେଳେ ଭଉଣୀକୁ ରାକ୍ଷୀରେ କ'ଣ ଗିଫ୍ଟ ଦଉଥିଲେ, ଆଉ ଆଜି ଏତେ ବଡ଼ ଷ୍ଟାର ହେଲା ପରେ ଭଉଣୀକୁ କ'ଣ ଗିଫ୍ଟ ଦଉଛନ୍ତି ରାକ୍ଷୀରେ? କାରଣ ରାକ୍ଷୀ ଫଟୋ ବି ଆମେ ଦେଖେଇଛୁ ଦର୍ଶକଙ୍କୁ।
ଆଜ୍ଞା।
ନା, କିଛି ଦଉନଥିବେ ମତେ ଲାଗୁଛି ନା, ନଟିଆ କଥା କହି ସେଇଠି କହିଦଉଥିବେ ତତେ କଣ ନା ଗିଫ୍ଟ ଦେବି
କ'ଣ ଭଉଣୀ ଆପଣ ଦଉନାହାନ୍ତି? ଏଥର ଦେବା ପାଇଁ ବାଧ୍ୟ ହେବେ ସିଏ।
ନାଇଁ, ଆଗରୁ କ'ଣ ଦିଏ, କିଛି ନାହିଁ ଏମିତି।
ଏବେ ଦଉଛନ୍ତି ନା ଏବେ ବି ଦଉନାହାନ୍ତି?
ଏବେ ହାଲକା ଫୁଲକା ଦିଆ ହଉଛି କିଛି ଦିଏ ଆଉ।
ହାଲକା ଫୁଲକା ବାଧ୍ୟତାରେ
ଯାହା।
ନାଇଁ, ବାଧ୍ୟ ନୁହଁ, ଖୁସିରେ ଦିଏ ଆଜ୍ଞା।
ଖୁସିରେ ଦଉଛନ୍ତି।
ଆଚ୍ଛା,
କେତେବେଳେ ଭଉଣୀଠୁ ଧାର ନେଇକି ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି?
ନା ନା ନା, ସେମିତି କିଛି।
ସ୍ତ୍ରୀଠୁ?
ସ୍ତ୍ରୀଠୁ ଧାର ନେବି, ସେ ଓଲଟି ମୋଲଟି ନିଏ।
ହଁ,
ମୁଁ ପର୍ସ ଥୁଆ ତ ମୁଁ ଜାଣିନଥିବି, ଦୋକାନକୁ ପଳେଇଥିବି, ମୋ ହିସାବରେ ଥିବ। ମୁଁ 520 ଟଙ୍କା ରଖିଥିଲି, ସେଥିରୁ ଦେଖିଲା ବେଳକୁ ନାଇଁ, 320 ଟଙ୍କା ଥିବ।
ଆସିଲା ବେଳକୁ 20 ଟଙ୍କା ଥିବ।
ଆରେ 200 ଟଙ୍କା ଗଲା କୁଆଡ଼େ? ହ୍ୟାଲୋ, ତୁ କାଢ଼ି ଦେଇଥିଲୁ କି? ନାଇଁ ତ, ମିଛ କହନି। ହଁ, କାଢ଼ିଥିଲି, ଆଉ ତମେ ତ ଦଉନ, ଏମିତି କାଢ଼ିଥିଲି, କ'ଣ ହେଲା ଏଠୁ?
ଆଚ୍ଛା, ନାରାୟଣ ଅଛନ୍ତି ଭୁବନେଶ୍ୱରରୁ।
ନାରାୟଣ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ନାରାୟଣ। ନାରାୟଣ
ଭାଇ ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ ଜୟ ଜଗନ୍ନାଥ। ଇଏ ଭାଇ ଭଲ ଅଛନ୍ତି ତ?
ମୁଁ ତ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ହଁ ଭାଇ, ମୁଁ ବହୁତ ଭଲ ଅଛି। ଆମର ତ ଏବେ ରିସେଣ୍ଟଲି ଆମର ଚଣ୍ଡିଖୋଲ ଯୋଉ ଯାଜପୁରରେ ଆମର ଦେଖା ହେଇଥିଲା ଆଉ।
ଆଜ୍ଞା, ହଁ, ବହୁତ ଖୁସି ଲାଗିଲା।
ଜାଣିପାରିଲେ? ଆମେ ଭାଇ ଯୋଉ ମାନେ ଖଣ୍ଡଗିରି ସମାଜ ମଙ୍ଗଳ ହୁଣ୍ଡି ଯୋଉ ଆମର ସବୁ ମେମ୍ବର ସବୁ ଅଛୁ ଆମେ ଭାଇ, ଜାଣିପାରିଲେ ତ?
ଆଜ୍ଞା, ଜାଣିପାରିଲି।
ଆପଣଙ୍କ ସହିତ ମାନେ ମୁଁ ଦେଖା ହେଇକି ମତେ ଗୋଟେ ନିଜକୁ ଫିଲ୍ ଲାଗୁଛି ମୋ ଭାଇ ଭଳିଆ। ମାନେ ମୁଁ ଆପଣଙ୍କୁ ବହୁତ ଭଲ ପାଏ ଭାଇ, ବିଶ୍ୱାସ କର।
ଯା ହଉ, ବହୁତ ବହୁତ ଧନ୍ୟବାଦ। ମୋତେ ବି ବହୁତ ଖୁସି ଲାଗିଲା ସେଠିକି ଯାଇକି ଚଣ୍ଡିଖୋଲ।
ଆଜ୍ଞା, ମାନେ ମୋର ଖାଲି ଏତିକି ଇଚ୍ଛା ଯେ ଆପଣ ମାନେ ଆମ ମାନେ ଏଇ ଯୋଉ ସମାଜସେବୀ ଇଏରେ ଅଛନ୍ତି, ଆପଣ ଆଗକୁ କଣ କରିବା ପାଇଁ ମାନେ ଇଚ୍ଛା ଅଛି ଗୋଟେ?
Thank you.
ମୁଁ କହୁଛି, ମୁଁ ଏବେ ଯଦିଓ ସେ ବେଶୀ ସେଥିରେ ସମୟ ଦେଇପାରୁନି, କିନ୍ତୁ ନଟିଆ ମାଧ୍ୟମରେ ମୁଁ କହୁଛି, ଯେଉଁ ସମାଜ କଲ୍ୟାଣ ହୁଣ୍ଡି ଗୋଟେ ଚାଲିଛି, ଯେମିତିକି ପ୍ରତ୍ୟେକ କ୍ୟାନ୍ସର ପୀଡ଼ିତ ଯେଉଁମାନେ ସବୁ ଅଛନ୍ତି, ଗୋଟେ ହୁଣ୍ଡି ଆମର କରାହେଇଛି କଳ୍ପନା ଛକରେ। ସେଠି ଯିଏ ଯାହା ନିଜ ପଦ ଖର୍ଚ୍ଚରୁ ସେଥିରେ ପଇସା କଲେକ୍ସନ୍ ପକାନ୍ତି, କିଏ 10 ଟଙ୍କା 20 ଟଙ୍କା ଯିଏ ଯାହା ଦେଲା। ତ ଯେତେବେଳେ ସେ ହୁଣ୍ଡିଟା ଫୁଲ୍ ହେଇଯାଏ, ସେଇଟା ଗୋଟେ ଭଙ୍ଗା ହୁଏ, that two ବହୁତ ସାରା କ୍ରାଉଡ଼ଙ୍କ ଆଗରେ ହିଁ ଭଙ୍ଗାଯାଏ, ଯେମିତିକି ଆମେ କେହି ଚୋରି କରିନୁ କିଛି ନାହିଁ। ଆଉ ଯିଏ ଗୋଟିଏ ଲୋକ ଥିବ କ୍ୟାନ୍ସର ପୀଡ଼ିତ, ତାକୁ ଦାନ କରାଯାଏ।
क्या बात है, ବହୁତ ଭଲ କାମ କରୁଛନ୍ତି ମଧ୍ୟ।
ବହୁତ ବହୁତ ସୁନ୍ଦର କାମ।
ଏସବୁ କାମ କରିବା ଦରକାର। ଏବଂ ଆଉ ଯୋଉ ଚଣ୍ଡିଖୋଲରୁ ଫୋନ କରିଥିଲେ, ମତେ ତ କାହିଁ ନେଇନାହାନ୍ତି ଆପଣଙ୍କ ଇଏକୁ?
ବିଲକୁଲ। ଆଉ ମାଙ୍କଡ଼ ସେମିତି ବହୁତ ଅଛନ୍ତି, ତମର ଆବଶ୍ୟକତା ନାହିଁ।
କୋଉଠି ଚଣ୍ଡିଖୋଲରେ? ନାଇଁ, ଆମ ଖଣ୍ଡଗିରିରେ ବହୁତ ମାଙ୍କଡ଼ ଅଛି।
ମାନେ ଅଲ୍ଟିମେଟଲି ଆପଣ କହୁଛନ୍ତି କେପି ଭାଇ ମାଙ୍କଡ଼, ଦେଖିଲେ?
ମୁଁ ତ କିଛି କହିନି, ମୁଁ ତ କିଛି କହିନି।
ଜମା ସେ କିଛି କହିନାହାନ୍ତି। ତେଣୁ ମୋ ପୂର୍ବପୁରୁଷ ବି ମାଙ୍କଡ଼ ଥିଲେ, ଏଇଟା ବୋଧେ ତମେ ଭୁଲି ଯାଉଛ।
ତମର ହିଁ ଥିଲେ, ଆଉ କାହାର ନଥିଲେ। ଦୀପୁ ଅଛନ୍ତି ଏବେ ଫୋନ ଲାଇନରେ।
ତମର ତ କେବେ ବି ରହିବେ ନା, ତମର ତ ମାଙ୍କିଡ଼ି ରହିବେ ନା।
ହଁ, ମାଙ୍କିଡ଼ି ସ୍ତ୍ରୀଲିଙ୍ଗ ହେଇଯିବ ଆଉ।
ହଁ, ଦୀପୁ ଅଛନ୍ତି ଫୋନ ଲାଇନରେ। Good morning
Good morning.
Very good morning KP ଭାଇ ଆଣ୍ଡ ଗୁଡି ଦିଦି।
Dipu. ଆଜ୍ଞା ଦୀପୁ, ଆପଣ ତ କ୍ୟାମେରାମ୍ୟାନ ବୋଧେ?
ଇଏ ହେ,
ଆଜ୍ଞା, ତମର କଥାବାର୍ତ୍ତା ଠିକ ନାହିଁ।
ହଁ,
ହଁ, କାହାର, ମୋର ନା କେପି ଭାଇଙ୍କର?
ଆଉ ଜଲ୍ଦି ପରେ ଆସିଲେ ଆମ ଦୋକାନ ୱାରିଙ୍ଗ ହବ।
ହେ ଭଗବାନ, ତୁ ଜାଣିଲୁ ଏଇଠି ସବୁ ହାତ ଭିତରେ ବ୍ରହ୍ମଜ୍ଞାନ କରିବୁ ଆଉ।
ଆଉ ଜଲ୍ଦି ଜଲ୍ଦି ଆସ, 8:30 ତ ହେଇଗଲାଣି, ସରିଯିବ କାମ ଏବେ।
ନାଇଁ, 8:30 ହେଇନି, 8:30 ହେବାକୁ ଯାଉଛି, ଆହୁରି କିଛି ସମୟ ବାକି ଅଛି।
8:30 ହେ। ହଁ, ଆମେ ଛାଡ଼ିଦବୁ, ଜଲ୍ଦି ଛାଡ଼ିଦବୁ, ବ୍ୟସ୍ତ ହୁଅନ୍ତୁନି
ତୋ ଫୋନ ଲାଗିଲା କେମିତି, ମୁଁ ସେୟା ଭାବୁଛି।
ଦୀପୁ,
ମୁଁ ସକାଳୁ ବହୁତ ଟ୍ରାଏ କଲା ପରେ ଲାଗିଯାଇଛି ଆଉ।
ଦୀପୁ, ଯେତେବେଳେ ସର୍ଟ ନିଅନ୍ତି, ସବୁ ସର୍ଟ ପାଇଁ ଇଏ ଓକେ ଥାନ୍ତି?
ଆଜ୍ଞା।
ନା।
ଭାଇ ତ ଭାଇ ଓକେ ଥାନ୍ତି, କିନ୍ତୁ ଆମର ଟାଇମ୍ ଟେବୁଲ ଟିକେ ଟେକିଂ ବହୁତ ସମୟ ଲାଗେ, କାହିଁକିନା ଏବେ ନୂଆ ନୂଆ ଟ୍ରାଏ କରୁଛୁ ତ ବହୁତ କିଛି ଶିଖିବାକୁ ଅଛି ଆଉ ଶିଖେଇବାର ବି ଅଛି।
ହୁଁ ହୁଁ क्या बात है, ବହୁତ ବହୁତ
ତ ସେଥିପାଇଁ ଚାଲିଛି, ଆମେ ସଦାବେଳେ ଭଲ କରିବା ପାଇଁ ଟ୍ରାଏ କରୁଛୁ।
क्या बात है, ବହୁତ ବହୁତ ଧନ୍ୟବାଦ। Thank you very much phone କରିଥିଲେ ଦୀପୁ। ଟିମ୍ ଆପଣଙ୍କର ବହୁତ ଭଲ କାମ କରୁ। ମୁଁ ଯଦି କେତେବେଳେ ଯୋଗଦାନ କରିପାରିବି, ତାହେଲେ ମୁଁ ନିଜକୁ ପ୍ରାଉଡ ଫିଲ୍ କରିବି ଆପଣଙ୍କ ଟିମ୍ରେ ମଧ୍ୟ। Thank you very much.
ବହୁତ ଗାଳି ଖାଆନ୍ତି ଏମାନେ ସମସ୍ତେ।
ଆଚ୍ଛା,
ମୁଁ ତାକୁ କହିବି ଗୋଟେ କ୍ଲୋଜ୍ ସଟ୍ ଲଗା, ସେ କ୍ଲୋଜ୍ ସଟ୍ ଲଗେଇଥିବ ମାନେ ଏତେ ଡିଷ୍ଟାନ୍ସରେ କ୍ଲୋଜ୍, ମୁଁ ଇଏ କ'ଣ ଏବେ ଶିଖୁଛି ନା, ଏବେ କରୁଛି ଠିକ୍ଠାକ୍
ଶିଖୁଛନ୍ତି, ସମସ୍ତେ ଶିଖୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି କି ନଟିଆ କାର୍ଟୁନ ଆସିଲା ପରେ ଆହୁରି ବହୁତ ସାରା କାର୍ଟୁନ୍ସ ମଧ୍ୟ ୟୁଟ୍ୟୁବରେ ଆସିଲେ।
ଆସିଲା।
କମ୍ପିଟେଟର ଭାବରେ ଆପଣଙ୍କ ସେତେବେଳେ ଡର ଲାଗିଥିଲା?
ବିଲକୁଲ ଡର ଲାଗିନଥିଲା, କାହିଁକିନା ମୁଁ ବରଂ ଖୁସି ହେଇଥିଲି ଯେ ଯାହା ହଉ ଉତ୍କଳ ଯେଉଁଟା ଚାହୁଁଥିଲେ, ଆମ ଓଡ଼ିଶାରେ କାର୍ଟୁନ୍ ନଥିଲା।
ହଁ,
ଆଣ୍ଡ ହିନ୍ଦୀ କାର୍ଟୁନ ଲୋକ ଏତେ ମଜି ଯାଇଥିଲେ ପିଲାମାନେ।
ସମସ୍ତେ କାର୍ଟୁନ୍ କହିଲେ ଆମର ସମସ୍ତେ ଜାଣନ୍ତି Tom and Jerry, Motu Patlu, Doraemon ଏଇସବୁ ଚାଲେ, କିନ୍ତୁ ଓଡ଼ିଆରେ ନଥିଲା।
Doraemon, Doraemon.
ଯାହା ହଉ ଏଇଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ। ମୁଁ ଯେତିକି ଭାବୁଛି ଆଜିକା ଡେଟ୍ରେ ଶକ୍ତିମାନକୁ ଆମେ ଭୁଲି ନାହାନ୍ତି। ତ ଏଇଟା ଗୋଟେ ମାନେ ମୁଁ ଗର୍ବରେ କହିବି ଯେ ଓଡ଼ିଶା ସାରା ଲୋକ ନିହାତି ଭାବରେ ନଟିଆକୁ ମନେ ରଖିବେ, ସ୍ମୃତିକୁ ଭୁଲି ଯାଆନ୍ତୁ ପଛେ, କିନ୍ତୁ ନଟିଆକୁ ମନେ ରଖିବେ
ନିଶ୍ଚୟ।
क्या बात है,
ଡେଫିନେଟଲି।
ନଟିଆ ଗାଣ୍ଡୁ ଏ ଯୋଡ଼ି ଗୋଟେ ବହୁତ ହି ସୁନ୍ଦର କମେଡି।
ଏଇଟା ଆମେ ନିହାତି ଭାବରେ ଚାହୁଁଛୁ।
ସେମାନେ ଯୋଉ ବିଭିନ୍ନ ପ୍ରକାର ମିମିକ୍ରି କରିକି ଆପଣଙ୍କୁ ଗୋଟେ ହସେଇବା ସହିତ ଗୋଟେ କଲ୍ୟାଣର କଥା କହୁଛନ୍ତି, ସେଟା ହସନ୍ତୁ ଆଉ ଏଇଟା କରନ୍ତୁ ମଧ୍ୟ।
ତେବେ ବର୍ତ୍ତମାନ ଯେଉଁ ୟୁଟ୍ୟୁବ ପ୍ଲାଟଫର୍ମ ମାଧ୍ୟମରେ ଆସୁଛନ୍ତି, ସେମିତି ଆଗକୁ କଣ୍ଟିନ୍ୟୁ ରହିବ?
ଆଜ୍ଞା, ସେଇଟା କଣ୍ଟିନ୍ୟୁସଲି ଚାଲିବ, କାହିଁକିନା ସମସ୍ତଙ୍କର ଚ୍ୟାନେଲ୍।
ଆଉ ସମସ୍ତେ ଏବେ ୟୁଟ୍ୟୁବର ହେଉଛନ୍ତି ପଇସା ବହୁତ ପାଇବେ ବୋଲି। ଖୋଲାଖୋଲି ଭାବରେ ଆମେ ଦର୍ଶକଙ୍କ ସାମ୍ନାରେ ପଚାରିବା ପାଇଁ ଚାହିଁବୁ କି ନଟିଆ ଯେଉଁ ପାରିଶ୍ରମିକ ଆଜି ପାଉଛନ୍ତି ୟୁଟ୍ୟୁବ ପ୍ଲାଟଫର୍ମ ମାଧ୍ୟମରୁ, ଏହା ବହୁତ,
ଆଜ୍ଞା ଆଜ୍ଞା, ହଁ, ନିହାତି ଭାବରେ
କିନ୍ତୁ ବର୍ତ୍ତମାନ କମ୍ପିଟିଟର ଏତେ ବଢ଼ିଗଲେଣି,
କମ୍ପିଟିଟର ବଢ଼ିଲେଣି ସତ, କିନ୍ତୁ ସେ ଅନୁସାରେ ଆମର ବି ଚାଲିଛି ନା।
କଣ୍ଟେଣ୍ଟ ଷ୍ଟ୍ରଙ୍ଗ ରହିଲେ ହେଇପାରିବ।
ହଁ, କଣ୍ଟେଣ୍ଟ ଷ୍ଟ୍ରଙ୍ଗ ହେବା ଦରକାର। ଯଦି କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ ତାହେଲେ କେହି ଦେଖିବେନି, କାହିଁକିନା ଆମକୁ ନିଜକୁ ଭଲ ଲାଗିବନି, ଆମେ କାହିଁ ସେୟାର କରିବୁ? ଆପଣ ଯେଉଁଟା ଭଲ ଲାଗିବ ଆପଣ ନିହାତି ଭାବେ ସେୟାର କରିବେ, ଏଇଟା ବଢ଼ିଆ ଲାଗେ ସ୍ମୃତି, ଏଇଟା କରିଛି ଦେଖ କେମିତି ହେଇଛି, ତ ନହେଲେ କାହିଁ ସେୟାର କରିବି?
ଦେଖ, ହଁ,
ଏ ହେଉଛି କଥା। ଆଉ
ଓକେ,
ବିଲକୁଲ।
ରିସେଣ୍ଟଲି ଯେଉଁ ଗୀତଟା ହେଇଛି ସେଇଟା ବୋଧେ ମାନେ ଗୋଟେ ନୂଆ ଚ୍ୟାନେଲରେ ପଡ଼ିଛି, ଯଦି ହୁଏତ ଯଦି ଆମ ଚ୍ୟାନେଲରେ ପଡ଼ିଥାନ୍ତା ସେ ତ ପୁରା ଭାଷ୍ଟ ହେଇଥାନ୍ତାଣି। ହଁ,
ତେବେ ନଟିଆ ରାଗନ୍ତି?
ମାନେ short temper, short temper,
Smriti short temper କ'ଣ?
ନଟିଆ ନୁହେଁ, ସ୍ମୃତି ସର୍ଟ ଟେମ୍ପର।
Smriti short temper. Natia ରାଗେନି, ନଟିଆ ତ ଚଗଲାମି ଦୁଷ୍ଟାମି କରେ।
ତ କେତେବେଳେ ଭାବି ନାହାନ୍ତି ମୁଁ କାଶ ପ୍ରକୃତ ଜୀବନରେ ନଟିଆ ହେଇଥାନ୍ତି?
ନା ନା, ଏତେ ନାଇଁ, ସର୍ଟ ଟେମ୍ପର କ'ଣ, ସେଇ 5 ମିନିଟ୍ ରାଗିବି, ସେ 5 ମିନିଟ୍ ପରେ ପୁଣି ଏ ଆସ ଯିବା ଦେବା ଇଏ କରେ ସିଏ ସମସ୍ତଙ୍କୁ ବୁଝେ ସବୁ
କୁଲ କାମ୍। ଅଫସୋସ।
କାନ୍ଦନ୍ତି?
କାନ୍ଦିଛି।
ଅଫସୋସ?
ଏବେ ରିସେଣ୍ଟଲି ଗୋଟେ ମାନେ ମୋ ସହିତ ମୋ ଟ୍ରାଜେଡ଼ି, ମାନେ ମୋ ବର୍ଥଡେ ଯେଉଁଦିନ ଥିଲା ଡିସେମ୍ବର 27, ସେଇଦିନ ସକାଳୁ ମୋତେ ଯିଏ ପୁଅ କରିଥିଲେ, ମୋ ଖୁଡ଼ି ହେବେ, ସେ ଛାଡ଼ି ଚାଲିଗଲେ ବ୍ରେନ୍ ଷ୍ଟ୍ରୋକ୍ରେ। ଆଉ ମୋତେ ବହୁତ ଭଲ ପାଆନ୍ତି, ଆଉ ଆଜି ବି ଯଦି କେଉଁଠି ଥିବେ ସିଏ ନିହାତି ଭାବରେ ଦେଖୁଥିବେ, ଆଉ ସବୁବେଳେ କୁହନ୍ତି ତମର କ'ଣ ଆସିବ ଆଗକୁ। ମୋତେ ଭାରି ଇଏ ଲାଗେ ମାନେ।
ନିହାତି ଖୁଡ଼ି ଯୋଉଠି ଥିବେ ସେଠି ତାଙ୍କ ଅମର ଆତ୍ମାକୁ ସଦ୍ଗତି ମିଳୁ।
ସମସ୍ତେ
Thank you very much.
And ସବୁଠୁ ବଡ଼ କଥା ହେଲା ସଲମାନ ଖାନଙ୍କ ସହିତ ବର୍ଥଡେ ସେୟାର କରନ୍ତି, ତ ସେଥିପାଇଁ ସମସ୍ତଙ୍କ ପ୍ରିୟ ବି ହେଇସାରିଛନ୍ତି। ଆମକୁ ସମୟ ଦେଲେ ଆମ ସମସ୍ତଙ୍କ ପ୍ରିୟ ନଟିଆ ଆଉ ସ୍ମୃତି, ଆପଣଙ୍କ ବିଷୟରେ ଆଜି ଲୋକ ଜାଣିପାରିଲେ। ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
ଆଜ୍ଞା, ମୋ ତରଫରୁ ବି ବହୁତ ବହୁତ ଧନ୍ୟବାଦ କେପି ଭାଇ, ଗୁଡି ମ୍ୟାଡ଼ାମ୍ ଆଉ ଟୋଟାଲ୍ ଏଣ୍ଟାୟାର ଟିମ୍ ନ୍ୟୁଜ୍ 7କୁ, ଯାହା ହଉ ମୋତେ ସୁଯୋଗ ଦେଲେ ଆଉ ଦୀପଦ କିଛି କଥା ସେୟାର ପାଇଁ ସମୟ ମିଳିଲା।
Thank you very much Smriti, time ଦେଇଥିଲେ। ବହୁତ ବହୁତ ଧନ୍ୟବାଦ, thank you very much.
Thank you,
ଯଦି ଏଇଭଳି କିଛି ଟ୍ୟାଲେଣ୍ଟେଡ୍ ଲୋକଙ୍କୁ ଆପଣ ଜାଣିଛନ୍ତି ଏବଂ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଆସନ୍ତାକାଲି କିଏ ରହିବେ ଅତିଥି ତାଙ୍କୁ ଯଦି ଭିଡ଼ିଓ କୋଶ୍ଚିନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଡ଼ି ହୁଅନ୍ତୁ ମୋ ଫେସବୁକ୍ ପେଜ୍ ମାଧ୍ୟମରେ। ମୋ ଫେସବୁକ୍ ପେଜ୍ ଖୋଜିବା ପାଇଁ RJKP ଏବଂ ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଛି ମୋ ଲିଙ୍କକୁ, ଆଣ୍ଡ ସେ ଲିଙ୍କରେ ସର୍ଚ୍ଚ କରନ୍ତୁ, ପାଆନ୍ତୁ ଏବଂ ସେଥିରେ ମଧ୍ୟ ଆପଣ ଜାଣିପାରିବେ ଆସନ୍ତାକାଲି କିଏ ଅତିଥି ଅଛନ୍ତି ଏବଂ ତାଙ୍କୁ କ'ଣ ପ୍ରଶ୍ନ କରିବେ। Thank you very much, bye bye.
have a good day.